କେତେ ଡିପିରେ ହେବ ଭାଇ?
ଡିପି ଆପଣଙ୍କର 50,000 ଧରନ୍ତୁ, ଇଜିଲି ହେଇଯିବ।
ମହିନ୍ଦ୍ରା XUV 700 ଆପଣ ଦେଖିପାରୁଥିବେ।
ଏଇଟା AX5 sports ଅଛି, 2023 ମଡ଼େଲ ଗାଡ଼ି। ଏଇଟା ମ୍ୟାନୁଆଲ୍ ଅଛି, ମାଇଲେଜ୍ ଆସୁଛି 17-18 ଭଳିଆ ମାଇଲେଜ୍ ଆସିଯାଉଛି।
ତାଲଚେର ନମ୍ବରରେ ଅଛି। ଆଉ ଗୋଟେ ସେଇ 18ର ଅଛି। ଓନର କେତେ ଅଛି ଭାଇ?
ଏଇଟା ସିଙ୍ଗିଲ୍ ଓନରରେ ଗାଡ଼ି ଅଛି, 2018ର ଗାଡ଼ି ଅଛି। ଗାଡ଼ି କଣ୍ଡିସନ୍ ଦେଖିପାରିବେ, ଚାରିଟା ଟାୟାର ନୂଆ ଅଛି।
ତା ପାଖରେ ଏଠି ଡିଜାୟାର ଅଛି ଆପଣଙ୍କର କମର୍ସିଆଲ ନମ୍ବର। ଡିଜେଲ କମର୍ସିଆଲ ନା ପେଟ୍ରୋଲ କମର୍ସିଆଲ?
ପେଟ୍ରୋଲ ଅଛି, 2021ର ଗାଡ଼ି ଅଛି।
କଳା ଘୋଡ଼ା ଏଠି ଆପଣ ଦେଖିପାରୁଥିବେ। ସ୍କର୍ପିଓ କ୍ଲାସିକ୍ SC11 ଅଛି, ବାଲେଶ୍ୱର ନମ୍ବର।
ଗାଡ଼ି ଆପଣଙ୍କର 2023ର ଗାଡ଼ି ଅଛି। ଯେମିତି ଆମର ଓନର ଘରୁ ଆସୁଛି, ସେ କଣ୍ଡିସନ୍ ଟିକେ ଦେଖେଇ ଦିଅନ୍ତୁ ଭିଉଅରମାନଙ୍କ ପାଇଁ। ତାଙ୍କର ରଖାହେଇଛି, ବାହାରେ ରଖାହେଇଛି।
ଏଠି ଆମର ଅଛି ଇନୋଭା କ୍ରିଷ୍ଟା।
2.4 G ଅଛି, ଫାର୍ଷ୍ଟ ଓନରରେ ଗାଡ଼ି ଅଛି। ଯେହେତୁ ସିଫ୍ଟିଂ ଗିୟର୍ସର ଗାଡ଼ି ଅଛି, ଏଇଟା ଆପଣଙ୍କର 70,000 ଡାଉନ୍ ପେମେଣ୍ଟରେ ଫାଇନାନ୍ସ କରିକି ଦିଆହେବ, 7 ସିଟର ଗାଡ଼ି।
ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଗୋଟେ ନୂଆ ଭିଡ଼ିଓକୁ। ଆସିକି ପହଞ୍ଚି ସିଫ୍ଟିଂ ଗିୟର ପାହାଳ ବ୍ରାଞ୍ଚରେ। ଆମ ସାଙ୍ଗେ ରଫିକ ଭାଇ ଅଛନ୍ତି, ସବୁ ଡିଟେଲ୍ସ କହିବେ, ସବୁ ଜାଣିବା। ଗାଡ଼ିର 9 ସିଟର ଗାଡ଼ିର ପ୍ରାଇସ୍ ବି ସବୁ ଗାଡ଼ିର ରେଟ୍ ବି ଜାଣିବା। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଭାଇ ନମସ୍କାର, ଆପଣ ନାଁଟା କହିଦିଅନ୍ତୁ।
ନମସ୍କାର ଭାଇ, ମୋ ନାଁ ହେଉଛି ରଫି।
ଆଉ ଗୋଟେ କଥା କୁହନ୍ତୁ, ରମଜାନ ମାସରେ କେମିତି କ'ଣ ଚାଲିଛି ବର୍ତ୍ତମାନ?
ବହୁତ ଭଲ ଚାଲିଛି, ସେଲ୍ସ ବି ବହୁତ ବଢ଼ିଆ ଅଛି ଆଗ ହିସାବରେ ଏବେ।
ଆଜ୍ଞା।
ବାକି ନୂଆ ଷ୍ଟକ୍ ବି ଆସିଯାଇଛି, ଭରପୁର ଷ୍ଟକ୍ ଅଛି ଏଥର। କାର୍ଠୁ ନେଇକି XUV, Scorpio, Bolero ସବୁ ଦେଖିବାକୁ ପାଇବେ ଏ ଭିଡ଼ିଓରେ।
ଆଉ ଆମର ଲୋକେସନଟା କେଉଁଠି ଅଛି ଭାଇ?
ଲୋକେସନ୍ ଏଇଟା ହେଉଛି, ଆପଣ ଯଦି ଭୁବନେଶ୍ୱର ଆଡ଼ୁ ଆସୁଛନ୍ତି, ଯେମିତି କିଆ ସୋରୁମ୍ କ୍ରସ୍ କରୁଛନ୍ତି, ସେଣ୍ଟ୍ରାଲ କିଆ, ୱିଦିନ୍ 50 ମିଟର୍ସରେ ଲେଫ୍ଟ ସାଇଡ଼୍ରେ ରହିବ।
ଆଜ୍ଞା।
ଆଉ ଯଦି କଟକ ଆଡ଼ୁ ଆସୁଛନ୍ତି, ଆପଣ ଉତ୍କଳ ହୁଣ୍ଡାଇ ଯେମିତିଆ କ୍ରସ୍ କରିବେ, ରାଇଟ୍ ସାଇଡ଼୍ରେ ରହିବ।
ଅସୁବିଧା ହେଉଛି ସ୍କ୍ରିନ୍ରେ ଅଲରେଡ଼ି ଆପଣଙ୍କୁ ନମ୍ବର ଦେଇଛି, କଣ୍ଟାକ୍ଟ ନମ୍ବର, ଆପଣ କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ। ଆଉ ଗୋଟେ କଥା କୁହନ୍ତୁ ଭାଇ, ରବିବାର ଖୋଲା ରହୁଛି?
ସବୁଦିନ ଖୋଲା, ସବୁବେଳେ ଖୋଲା।
କେତେଟା କେତେଟା?
ସେମିତିଆ କିଛି ଟାଇମିଂ ନାହିଁ। ଯଦି କଷ୍ଟମର ଆସୁଛନ୍ତି, ସେମାନେ କହୁଛନ୍ତି ଆମେ ରାତି 12ଟାରେ ଆସିବୁ, ତାହେଲେ ବି ଆମେ ୱେଟ୍ କରୁଛୁ। ଯଦି ସକାଳ 3ଟାରେ ବି ଆସୁଛନ୍ତି, ଆମେ ୱେଟ୍ କରୁଛୁ ତାଙ୍କମାନଙ୍କ ପାଇଁ, ସବୁବେଳେ ଖୋଲା।
ଭାଇ କହିଲେ ଆପଣ କଣ୍ଟାକ୍ଟ କରିକି ଆରାମସେ ଯେତେବେଳେ ଆପଣଙ୍କ ସୁବିଧା ଆସିକି ପହଞ୍ଚି ପାରିବେ। ତେବେ ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ମାଟି ଚ୍ୟାନେଲକୁ ଫଲୋ କରିପାରିବେ। ସିଫ୍ଟିଂ ଗିୟର ପାହାଳର ନମ୍ବର ବର୍ତ୍ତମାନ ଆପଣଙ୍କ ସାମ୍ନାରେ। ଫାଷ୍ଟ ଗାଡ଼ି ଆପଣ ଦେଖିପାରିବେ, ବଜେଟ୍ ଗାଡ଼ି ଅଛି, ଇଲାଇଟ୍ i20 ଅଛି, ଆସ୍ତା ଅଛି।
i20 ଏଇଟା ସ୍ପୋର୍ଟସ୍ ଅପସନାଲ୍ ଅଛି, ଟପ୍ ମଡ଼େଲ୍ ଅଛି।
ଆଜ୍ଞା।
ଏଥିରେ ଆପଣଙ୍କର ଆଲୟ ହ୍ୱିଲ୍, ପୁସ୍ ବଟନ୍ରୁ ନେଇକି ଟପ୍ ମଡ଼େଲର ଅଲ୍ ଫିଚର୍ସ ଅଛି। 2015 ଲାଷ୍ଟ 16ର ଗାଡ଼ି ଅଛି, ଫାର୍ଷ୍ଟ ଓନର୍ ଗାଡ଼ି ଅଛି। ଗାଡ଼ି ମାତ୍ର ରନିଂ ହେଇଛି 35,000 କିଲୋମିଟର। ଏହାର ପ୍ରାଇସ୍ ବି ବହୁତ ଆଟ୍ରାକ୍ଟିଭ୍ ପ୍ରାଇସ୍ ଅଛି। ମାର୍କେଟ ପ୍ରାଇସ୍ ଏହାର 4,70,000-80 ଚାଲିଛି, ବଟ୍ ସିଫ୍ଟିଂ ଗିୟର୍ସରେ ଏଇଟା ଆପଣ ପାଇଯିବେ 4,20,000ରେ। ସେଥିରେ ବି ପୁଣି ଆପଣଙ୍କର ଲୋଏଷ୍ଟ ଡାଉନ୍ ପେମେଣ୍ଟ ଯେଉଁଟା ରହୁଛି 50,000ର, ଏଥିରେ ଆପଣ ଆଭେଲ୍ କରିପାରିବେ।
ପେଟ୍ରୋଲ ଗାଡ଼ି ନା?
ପେଟ୍ରୋଲ ଗାଡ଼ି।
ରନିଂ କେତେ ହେଇଛି?
ରନିଂ ହେଇଛି 35,000 kilometre with service record.
Mileage କେତେ ଆସୁଛି ଭାଇ?
ମାଇଲେଜ ଆସୁଛି 18-20 ଯାଏଁ ଆସୁଛି।
ସିଙ୍ଗିଲ୍ ଓନର ନା?
ସିଙ୍ଗିଲ୍ ଓନର୍ ଅଛି।
ଇନ୍ସୁରାନ୍ସ ଭାଇ ଆପଣ କରେଇଦେବେ ଫାଷ୍ଟ ପାର୍ଟି ନା କ'ଣ କେମିତି?
ଇନ୍ସୁରାନ୍ସ ସବୁ ଗାଡ଼ିରେ ଆମେ ସିଫ୍ଟିଂ ଗିୟର୍ସ ତରଫରୁ ଫାର୍ଷ୍ଟ ପାର୍ଟି ଇନ୍ସୁରାନ୍ସ କରେଇକି ଦିଆହେଉଛି, ଆଉ କମର୍ସିଆଲ ଗାଡ଼ିରେ ଫିଟନେସ୍ କରିକି ଦିଆହେଉଛି, ଆଉ ଓନରସିପ୍ ଟ୍ରାନ୍ସଫର୍ ସବୁ ଗାଡ଼ିରେ କରିକି ଦିଆହେଉଛି।
ଇଏ କେତେ ଡିପିରେ ହେବ ଭାଇ?
ଡିପି ଆପଣଙ୍କର 50,000 ଧରନ୍ତୁ, ଇଜିଲି ହେଇଯିବ।
3-4 ବର୍ଷ ହେବ ଫାଇନାନ୍ସ ନା?
4 ବର୍ଷ ଯାଏଁ କରେଇଦେବା।
ଓନରସିପ୍ ଭାଇ କେତେ ଦିନ ଲାଗୁଛି ଟ୍ରାନ୍ସଫର୍ ହେବା?
ଓନରସିପ୍ ଆପଣଙ୍କର ପ୍ରାଇଭେଟ୍ ଗାଡ଼ିରେ ମ୍ୟାକ୍ସିମମ୍ ଗୋଟେ ସପ୍ତାହ, କମର୍ସିଆଲ ଗାଡ଼ିରେ 15ରୁ 20 ଦିନ।
ଏଠି ଆପଣଙ୍କର କହିବା ଗାଡ଼ି ଏକ୍ସଚେଞ୍ଜ ବି ହେଉଛି, ତାପରେ ଆମର କହିବା ଗାଡ଼ି ସେଲ୍ ବି କରିପାରିବେ।
ହଁ, ଆଜ୍ଞା, ସେଲ୍ ବି କରିପାରିବେ।
All over Odisha finance, Test drive ବି ଫ୍ରି ଅଛି, ଲାଇସେନ୍ସ ନିକାଲି ଟେଷ୍ଟ ଡ୍ରାଇଭ୍ ବି କରିପାରିବେ।
Yes.
ଟେଷ୍ଟ ଡ୍ରାଇଭ୍ କେତେ ବାଟ ଦିଆହେଉଛି ଭାଇ?
ଟେଷ୍ଟ ଡ୍ରାଇଭ୍ ସେମିତି ଆପଣ ନର୍ମାଲି ଗୋଟେ ଗାଡ଼ିକୁ ଆପଣ 2-3 କିଲୋମିଟର ଚଲେଇଲେ ହିଁ ତା'ର କ'ଣ ଫଲ୍ଟ ଅଛି, କ'ଣ ଭଲ ଅଛି, ସେସବୁ ଜାଣିପାରିବେ। ସେଇ ହିସାବରେ 2-3 କିଲୋମିଟର ସେଥିରେ ଭଲ ରୋଡ଼, ରଫ୍ ରୋଡ଼ ସବୁଥିରେ ଟେଷ୍ଟ ଡ୍ରାଇଭ୍ ଦେଇଦେଉଛି।
ତା ପାଖରେ ଅଛି ଆମର ବୋଲେରୋ କ୍ୟାମ୍ପର, ଚକୋଲେଟ୍ କଲର୍ରେ ଅଛି, ଏସି ବାଲା।
ହଁ, ଏସି ଅଛି। 2021ର ZX ଅଛି, ଗୋଲ୍ଡ ZX।
ଆଜ୍ଞା।
ଟପ୍ ଏଣ୍ଡ ମଡ଼େଲ୍ ଅଛି ଆପଣଙ୍କର। ଏଟା ଫାର୍ଷ୍ଟ ଓନରରେ ଗାଡ଼ି ଅଛି। ଗାଡ଼ି 50,000 କିଲୋମିଟର ଭଳିଆ ରନିଂ ହେଇଛି। ୟାର ପ୍ରାଇସ୍ ବି ରଖାହେଇଛି 7,80,000।
ଓନର ସିଙ୍ଗିଲ୍ ଓନର ଅଛି?
ହଁ, ସିଙ୍ଗିଲ୍ ଓନର୍ ଅଛି।
ଫିଟନେସ୍ ସବୁ ଅଛି?
ସବୁ ଜିନିଷ ଅପଡେଟ୍ କରିକି ଦିଆହେଉଛି shifting gears, insurance, fitness, ownership transfer ସେମିତି କରିକି ହିଁ ଦିଆହେଉଛି।
ଏସି କେମିତି ଅଛି ଭାଇ?
ଏସି ସବୁ ଗାଡ଼ିରେ ଆପଣ ୱାର୍କିଂ ପାଇବେ।
ବ୍ୟାଟେରୀ ଭଲ ଅଛି?
ହଁ, ନିଶ୍ଚୟ।
ଗାଡ଼ି ଆସିକି ଚଲାନ୍ତୁ, ରଷ୍ଟିଂ ହରିକା?
କିଛି ବି ନାହିଁ। ଆପଣଙ୍କ ଆଗରେ ଗାଡ଼ି ଅଛି, ଦେଖିପାରିବେ। କେଉଁଠି ବି କିଛି ଗୋଟେ ବି ରଷ୍ଟିଂ ପାଇବେନି। ରଷ୍ଟିଂ ଗାଡ଼ି ସିଫ୍ଟିଂ ଗିୟର୍ସରେ ପାଇବେନି ଆପଣ।
ଇଏ ଆମର କହିବ କେତେ ରେଟ୍ ଅଛି?
7,80,000।
କେତେ ଫଣ୍ଡିଂ ହେବ ଏଇଟା?
ଏଟା ଆପଣଙ୍କର 1.5 ଲକ୍ଷ ଡାଉନ୍ ପେମେଣ୍ଟରେ ହେଇଯିବ।
ତଥାପି ଆପଣଙ୍କର କହିବେ ଏକ୍ସଚେଞ୍ଜ ଯଦି କରିବା ପାଇଁ ଚାହୁଁଛନ୍ତି, ଲାଗିବ କେତେ ଘଣ୍ଟା 2 ଘଣ୍ଟା?
ଏକ୍ସଚେଞ୍ଜ ଯଦି କରି କ୍ୟାସ୍ରେ ନେଉଛନ୍ତି, ତାହେଲେ ଗୋଟେ ଘଣ୍ଟା 2 ଘଣ୍ଟା ଭିତରେ ଯାହା ବି ଆମର କମିଟମେଣ୍ଟ ରହୁଛି କାମର, ସେଇଟା କରିବାକୁ ଯେତିକି ଟାଇମ୍ ଲାଗିବ, ସେତିକି ଟାଇମ୍ରେ ଆମେ ଡେଲିଭର କରିବୁ।
ଆଉ ପ୍ରିଭିୟସ୍ ମନ୍ଥରେ କେତେ କମ୍ ଡିପିର ଗୋଟେ 9 ସିଟର ବୋଲେରୋ ଯାଇଛି?
9 ସିଟର ବୋଲେରୋ ତ ବହୁତ ଅଧିକ ଡାଉନ୍ ପେମେଣ୍ଟ ଲାଗୁଛି ବର୍ତ୍ତମାନ। ତଥାପି ଆମେ ଟ୍ରାଏ କରୁଛୁ, 2 ଲକ୍ଷଟା ହେଉଛି ମିନିମମ୍ ଆମ ପାଇଁ। 2 ଲକ୍ଷରେ ଯଦି ହେଇଯାଉଛି ତ ବହୁତ ଭଲ ପ୍ରୋଫାଇଲ୍ ଥିବ।
ମିନିମମ୍ 2 ଲକ୍ଷ ଟଙ୍କା। ତାପରେ ଡିଜେଲ ଗାଡ଼ିରେ ଆପଣ ଯେମିତି ବହୁତ ଲୋକ ପସନ୍ଦ କରନ୍ତି 7 ସିଟରରେ, ମହିନ୍ଦ୍ରା XUV 700 ଆପଣ ଦେଖିପାରୁଥିବେ ଅଛି। ଆମର କେଉଁ ମଡ଼େଲ ଅଛି ଭାଇ ଏଇଟା?
ଏଇଟା AX5 sports ଅଛି, 2023 ମଡ଼େଲ। ଗାଡ଼ି ରନିଂ ହେଇଛି 20,000 କିଲୋମିଟର।
20,000?
ଆଜ୍ଞା।
23ର ନା?
23ର ଗାଡ଼ି।
ଗାଡ଼ି ଆମର କେତେ ମାନେ ଜେନୁଇନ୍ ସେତିକି ଚାଲିଛି?
ଗାଡ଼ି ଆପଣ ସର୍ଭିସ୍ ରେକର୍ଡ଼ରେ ବାହାର କରିପାରିବେ। ଆମେ ଆଣିକି ରିସେଣ୍ଟ 20,000ର ସର୍ଭିସ୍ କରେଇଛୁ ଆଦିତ୍ୟ ମହିନ୍ଦ୍ରାରେ, ସେଇଟା ବି ରେକର୍ଡ଼ରେ ଶୋ ହେଇପାରିବ ଆପଣଙ୍କୁ। ପୁରା ଏକ୍ଜାକ୍ଟ ସୋରୁମ୍ରୁ ବାହାରିବା ଯାହା, ଏ ଗାଡ଼ି ସିଫ୍ଟିଂ ଗିୟର୍ସରୁ ବାହାରିବ, ସେମ୍ କଣ୍ଡିସନରେ ଅଛି। ପୁରା ନୂଆ ଗାଡ଼ି ଭଳିଆ କହିପାରିବେ। ବଟ୍ ଓନ୍ଲି ଡିଫରେନ୍ସ ରହୁଛି ନୂଆ ଗାଡ଼ି ଆଉ ଏ ଗାଡ଼ି ଭିତରେ ପ୍ରାଇସ୍ ଡିଫରେନ୍ସ ରହିବ। ଯେଉଁଟାକି ଆପଣ ମାର୍କେଟରୁ ନେଲେ 25 ଲକ୍ଷ, 27 ଲକ୍ଷ ପଡ଼ୁଛି ଆପଣଙ୍କୁ 700, ସେଇଟା ଆପଣ ପାଇଯିବେ ମାତ୍ର 18 ଲକ୍ଷରେ ପ୍ୟାନାରୋମିକ୍ ସନରୁଫ୍ ସାଙ୍ଗରେ।
18 ଲକ୍ଷ, AX5 ଅଛି ନା?
ଆଜ୍ଞା, X5 sports ଅଛି।
ଗାଡ଼ି ଭାଇ ଆକ୍ଚୁଆଲି ମାଇଲେଜ କେତେ ଆସେ ମାନୁଆଲ?
ଗାଡ଼ି ଏଟା ମ୍ୟାନୁଆଲ୍ ଅଛି। ମାଇଲେଜ୍ ଆସୁଛି 17-18 ଭଳିଆ ମାଇଲେଜ୍ ଆସିଯାଉଛି।
17-18 ଆଉଛି ଭାରି?
ଆଜ୍ଞା, ଇଜିଲି ଆସିଯାଉଛି 17-18।
ଆଉ ଆପଣଙ୍କର ପୁରା ମାନେ କହିବା ପରଫର୍ମାନ୍ସଠୁ ନେଇକି ଆପଣଙ୍କ ଡ୍ରାଇଭିଂ ଏକ୍ସପିରିଏନ୍ସ ସ୍ମୁଥ୍ ରହିବ। ଆପଣ ଭାଇ ଗାଡ଼ି ଚଲେଇଛନ୍ତି, କେମିତି ଲାଗୁଛି ଗାଡ଼ି?
ଗାଡ଼ି ବହୁତ ବଢ଼ିଆ ଲାଗୁଛି। ଡ୍ରାଇଭିଂ ଏକ୍ସପିରିଏନ୍ସ ତ ବହୁତ ଭଲ ଅଛି ଗାଡ଼ିର। ଆପଣଙ୍କର 6 ସ୍ପିଡ୍ ଗିୟର ବକ୍ସ ସାଙ୍ଗରେ ଆସୁଛି। ପିକଅପ୍ ସବୁ ଜିନିଷ ପୁରା ଜବରଦସ୍ତ ରହୁଛି।
ଆଉ ବହୁତ ଲୋକ ଭାବୁଥିବେ ଦେଖ, ସ୍କର୍ପିଓର ଯେଉଁ ଇଞ୍ଜିନ୍, ସ୍କର୍ପିଓ ଏନ୍ରେ ଯେଉଁ ଇଞ୍ଜିନ୍, ଏଥିରେ ବି ସେଇ ଇଞ୍ଜିନ୍, କିନ୍ତୁ ଡ୍ରାଇଭିଂ ଏକ୍ସପିରିଏନ୍ସ ଆପଣ ଅଲଗା ଅଲଗା ରହିବ।
ନିଶ୍ଚୟ।
ଟ୍ୟୁନିଂ ଆପଣଙ୍କର ଅଲଗା ଦେଖିବା ପାଇଁକା ମିଳିବ। ଆଉ ଆପଣଙ୍କର ଇଏ କେତେ ଫଣ୍ଡିଂ ହେବ ଭାଇ?
ଫଣ୍ଡିଂ ଆପଣଙ୍କର ସେଇ 4 ଲକ୍ଷ ଭଳିଆ ଡାଉନ୍ ପେମେଣ୍ଟ ଧରନ୍ତୁ।
4 ଲକ୍ଷ?
ଆଜ୍ଞା।
ହେଇଯିବ 4-5 ବର୍ଷ ପାଇଁକା?
5 ବର୍ଷ ପାଇଁ ହେଇଯିବ।
ଇଏ ସର୍ଭିସିଂ କଷ୍ଟ କେତେ ପଡ଼ୁଛି ଭାଇ?
ସର୍ଭିସ୍ କଷ୍ଟ ତ ବର୍ତ୍ତମାନ ତ ଆମର ଏଇଟା ଫ୍ରି ସର୍ଭିସ୍ ଥିଲା, ତ ସେଇଟା 2,500 ଭିତରେ ହେଇଗଲା ସ୍କାନିଂ ସାଙ୍ଗରେ। ତ ନେକ୍ସଟ କମ୍ପାନୀ ୱାରେଣ୍ଟି ଅଛି।
କମ୍ପାନୀ ୱାରେଣ୍ଟି ଅଛି ନା?
ଏବେ ଆହୁରି ଗୋଟେ ସର୍ଭିସ୍ ଫ୍ରି ଅଛି।
ଆଉ ଯେଉଁ କମ୍ପାନୀ ୱାରେଣ୍ଟି ସାଙ୍ଗରେ ଦରକାର ଡିସକାଉଣ୍ଟ, କେତେ ଟଙ୍କା ଡିସକାଉଣ୍ଟ ମିଳୁଛି ଭାଇ ନୂଆ ଗାଡ଼ି ଉପରେ?
ଡିସକାଉଣ୍ଟ ଆପଣଙ୍କର ନୂଆ ଗାଡ଼ି 25 ଲକ୍ଷ ଭଳିଆ ପଡ଼ିଯାଉଛି, ଆପଣଙ୍କୁ ମିଳୁଛି 18 ଲକ୍ଷରେ।
7 ଲକ୍ଷ ଟଙ୍କା ଡିସକାଉଣ୍ଟ।
7 ଲକ୍ଷ ଟଙ୍କାର ଡିସକାଉଣ୍ଟ ରହୁଛି।
ତାପରେ ମେନ୍ ଜିନିଷ, ଯେଉଁ ଜିନିଷ ପାଇଁ ସିଫ୍ଟିଂ ଜଣା, ସେଥିପାଇଁ ଆପଣଙ୍କର ଗାଡ଼ି ଥୁଆ ହେଇଛି ଏଠି ଦେଖିପାରୁଥିବେ, 9 ସିଟର ଅଛି, 49 29। ଇଏ ଆମ 9 ସିଟର କେବେକାର?
ଏ ବୋଲେରୋ ହେଉଛି 2018 ଲାଷ୍ଟର ଗାଡ଼ି ଅଛି, ଯେଉଁଟା ସିଫ୍ଟିଂ ଗିୟର୍ସର ସବୁଠୁ ଫେମସ୍ ଗାଡ଼ି ଆପଣଙ୍କର। ଏଇଟା ଫାର୍ଷ୍ଟ ଓନରରେ ଗାଡ଼ି ଅଛି। 18 ଲାଷ୍ଟ 19ର ପାଖାପାଖି ଇୟର୍ର ଗାଡ଼ି ଦରକାର ତାଙ୍କମାନଙ୍କ ପାଇଁ ଅଛି। ଚାରିଟା ଟାୟାର ନୂଆ ସାଙ୍ଗରେ। ଆପଣଙ୍କର ଗାଡ଼ି କଣ୍ଡିସନ୍, ବଡି କଣ୍ଡିସନ୍ ଦେଖିପାରିବେ। ସାମ୍ନା ଗାର୍ଡ଼ ଲଗା ହେଇଛି, ଆଣ୍ଡ୍ରଏଡ଼୍ ଡିସପ୍ଲେ, ନୂଆ ସିଟ୍ କଭର, କ୍ରୋମ୍ ଆଇଟମ୍ ସବୁ ଜିନିଷ ସାଙ୍ଗରେ। ଏହାର ବହୁତ ଆଟ୍ରାକ୍ଟିଭ୍ ପ୍ରାଇସ୍ ରଖାହେଇଛି, ସେଇଟା ହେଉଛି 7,80,000। ଏଇଟା ଆପଣଙ୍କର ସେଇ 2.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟରେ ଫାଇନାନ୍ସ ବି ହେଇଯିବ।
ରମଜାନ ମାସର ପ୍ରାଇସିଂ ନାଇଁ?
ଆଜ୍ଞା।
7.80 ଅଛି ଆମର 18ର।
18ର ଗାଡ଼ି, ଫାର୍ଷ୍ଟ ଓନର୍ ଗାଡ଼ି।
ଇଏ କେତେ ରନିଂ ହେଇଥିବ?
ରନିଂ ହେଇଛି ଆପଣଙ୍କର 90,000 ଭଳିଆ ରନିଂ ହେଇଛି।
2 ଲକ୍ଷ ଲାଗିବ ଟିକେ।
2 ଲକ୍ଷରୁ 2.5 ଲକ୍ଷ ଭଳିଆ ଲାଗିଯିବ ଡାଉନ୍।
ଆ ଦେହରେ ଆସେସରିଜ୍ ଭାଇ କ'ଣ କ'ଣ ରହିବ?
ଆସେସରିଜ୍ରେ ଆପଣଙ୍କର ହେଇଗଲା ଆଣ୍ଡ୍ରଏଡ଼୍ ଡିସପ୍ଲେ ହେଇଗଲା, ସାମ୍ନା ଗାର୍ଡ଼ ହେଇଗଲା, ଆଉ ଆପଣଙ୍କର ଲଗେଜ୍ କ୍ୟାରିୟର ହେଇଗଲା। ଆପଣଙ୍କର ଲଗେଜ୍ କ୍ୟାରିୟର ଆଉ ଆଣ୍ଡ୍ରଏଡ଼୍ ଡିସପ୍ଲେ ଦୁଇଟା ଅପସନାଲ୍ରେ ଅଛି, ଯେଉଁଟା ଚଏସ୍ କରିବେ। ତାପରେ ଆପଣଙ୍କର କ୍ରୋମ୍ କିଟ୍ ହେଇଗଲା, complete chrome kit, fog lamp, rain visor, wheel cap, ଆପଣଙ୍କର ନୂଆ ସିଟ୍ କଭର, ଗ୍ରାସ୍ ମ୍ୟାଟିଂ। ତାପରେ ଆମର ରହିଲା ଫାର୍ଷ୍ଟ ସର୍ଭିସିଂ, ଏତିକି ରହୁଛି। ତାପରେ ପେପର ୱାର୍କକୁ ଆସିଲେ ଇନ୍ସୁରାନ୍ସ, ଫିଟନେସ୍, ଓନରସିପ୍ ଟ୍ରାନ୍ସଫର।
ପାଖାପାଖି ଲୋକେସନ୍ ଆସିଲେ ସେମିତି ଫାଇନାନ୍ସ ହେବ?
ପାଖାପାଖି ଲୋକେସନରେ ସେମ୍ ଡେ ନହେଲେ 2 ଡେଜ୍।
ଆଉ ଆମର କହିବା ଫିଟନେସ୍ ଭାଇ ଯେମିତି କହିଲେ କରିକି ଦେବେ। ଆପଣ ଆସିକି ଆଗ ଚଲାନ୍ତୁ, କେଉଁ କେଉଁ ରିକ୍ୱାରମେଣ୍ଟ ରହୁଛି। ଏଠି ଆପଣଙ୍କୁ ପାସେଞ୍ଜର ଗାଡ଼ି ବି ଦେଖିବା ପାଇଁକା ମିଳିବ, ବିନା ଯେ 9 ସିଟର ଖାଲି, 9 ସିଟର, 7 ସିଟର, ହ୍ୟାଚବ୍ୟାକ୍, ସବୁ ପ୍ରକାର ଗାଡ଼ି ଭେରାଇଟି ରହିଛି। ଆଉ ଯଦି ଏକାଥରେ ଆପଣଙ୍କୁ ଚାରିଟା ପାଞ୍ଚଟା 9 ସିଟର ବୋଲେରୋ ଦରକାର, ଗୋଟାଏ ଜାଗା ସିଫ୍ଟିଂ ଗିୟର୍ସ। ଏଠି ଆମର ଭୁବନେଶ୍ୱର ନମ୍ବର ବି ଅଛି ହ୍ୱାଇଟ୍ କଲର୍ରେ। ଇଏ କେବେକାର ଭାଇ?
ଏ ବି ସେମ୍ ଅଛି, 2018ର ଗାଡ଼ି ଅଛି। ଗାଡ଼ି ସେକେଣ୍ଡ ଓନରରେ ଅଛି। ଗାଡ଼ି ବି କଣ୍ଡିସନ୍ ଦେଖିପାରୁଥିବେ, ହ୍ୱାଇଟ୍ କଲର୍, ଯେଉଁଟାକି ବୋଲେରୋର ରହୁଛି ସବୁଠୁ ଡିମାଣ୍ଡିଂ କଲର୍, ସେ କଲର୍ରେ ଗାଡ଼ି ଅଛି। ଏଥିରେ ବି ଆସେସରିଜ୍ଠୁ ନେଇକି ଫଗ୍ ଲ୍ୟାମ୍ପ, ସିଟ୍ କଭର୍ ସବୁ ଜିନିଷ ଲାଗିକି ଅଛି। ଏହାର ପ୍ରାଇସ୍ ରଖାହେଇଛି 8,30,000।
18, 8 30। ଓନର୍ କେତେ ଅଛି?
ଆଜ୍ଞା?
ଓନର୍?
ସେକେଣ୍ଡ ଓନର୍ ଅଛି।
ସେକେଣ୍ଡ ଓନର୍। କେତେ ଗଡ଼େଇଥିବେ ତଥାପି?
ଏଇଟା ଚାଲିଛି ସେଇ ଲକ୍ଷ ପାଖାପାଖି ଚାଲିଛି।
ଏସବୁ ସବୁ ଲକ୍ଷେ ସେପଟେ ଚାଲିଥିବ।
ଆଜ୍ଞା।
ଆଉ ଫାଇନାନ୍ସ କେତେ, 5 ବର୍ଷ ନା 4 ବର୍ଷ ହବ?
5 ବର୍ଷ ହେଇଯିବ।
ବ୍ୟାଟେରୀ ଭଲ ଅଛି?
ହଁ, ସବୁ ଗାଡ଼ିରେ ବ୍ୟାଟେରୀ ଭଲ ରହୁଛି।
ଗ୍ୟାରେଜରେ ଥୁଆ ହବନି ତ ଗାଡ଼ି?
ଗାଡ଼ି ସିଫ୍ଟିଂ ଗିୟର୍ସରୁ ବାହାରିଲା ମାନେ କାର୍ ଆସେସରିଜ୍ ଦୋକାନକୁ ବି ଯିବାର ନାହିଁ, ଯେତିକି ଆସେସରିଜ୍ ଆମେ ଲୋଡ଼୍ କରିକି ଦେଉଛୁ। ତାପରେ ଗ୍ୟାରେଜକୁ ଯିବାର ତ ଭାବନ୍ତୁ ନାହିଁ। 8000 କିଲୋମିଟର ପରେ ଥରେ ଗ୍ୟାରେଜ ମୁହଁ ଦେଖିବ ଫାର୍ଷ୍ଟ ସର୍ଭିସିଂ ହେବା ପାଇଁ, ସେକେଣ୍ଡ ସର୍ଭିସିଂ ହେବା ପାଇଁ।
ଆଉ ଗୋଟେ କଥା କୁହନ୍ତୁ ଭାଇ, ଆମର କ୍ଲଚ୍ ପ୍ଲେଟ୍ କାମ?
କିଛି ନାହିଁ। କ୍ଲଚ୍ ପ୍ଲେଟ୍, ଗିୟର ବକ୍ସ, ଆପଣଙ୍କର ସସ୍ପେନ୍ସନ୍, ସବୁ ଜିନିଷ, ସେଲ୍ଫ, ଡାଇନାମା, ଏସି କମ୍ପ୍ରେସର, ସବୁ ଜିନିଷ ଆମେ ଚେକ୍ ଚାକ୍ କରିକି ଦେଉଛୁ ଗାଡ଼ି।
ଆଉ ଖାଲି 9 ସିଟର ମିଳେ ସେଥିପାଇଁ ନା ନୋ, ୱାରେଣ୍ଟି ପାଇଁ, ୱାରେଣ୍ଟି ବିଷୟରେ କହିଦିଅନ୍ତୁ ଭାଇ।
ୱାରେଣ୍ଟି ଆପଣଙ୍କର ଦେଖନ୍ତୁ, ଇଞ୍ଜିନ୍ ଉପରେ ରହିଗଲା ଆପଣଙ୍କର ମେଜର ଜିନିଷ ଇଞ୍ଜିନ୍, ତା ଉପରେ ରହିଗଲା 6 ମାସ। ଆଉ ତାପରେ ଆସିଲା ଗିୟର ବକ୍ସ। ଗିୟର ବକ୍ସ ଉପରେ 3000 3 ମାସର ୱାରେଣ୍ଟି ରହୁଛି ଆପଣଙ୍କର। ଏଇନା ଗରମ ଦିନ ଆସୁଛି, ତ ଲୋକଙ୍କର ଡାଉଟ୍ ଥିବ ଏସି ଚାଲୁଛି କି ନାହିଁ। ତ ଏସି କମ୍ପ୍ରେସର ଉପରେ ବି ଆମେ ଏଇନା 2 ମାସର ୱାରେଣ୍ଟି ଦେଉଛୁ। ଏସି କମ୍ପ୍ରେସର ଆପଣଙ୍କର ଯେମିତିକି ସେଲ୍ଫ, ଡାଇନାମା, ତା ଉପରେ ଗୋଟେ ମାସର ୱାରେଣ୍ଟି ଦେଉଛୁ।
ତା ପାଖରେ ଆମର ତାଲଚେର ନମ୍ବର ଅଛି, ଆଉ ଗୋଟେ ସେଇ 18ର ଅଛି। ଓନର କେତେ ଅଛି ଭାଇ?
ଏଇଟା ସିଙ୍ଗିଲ୍ ଓନରରେ ଗାଡ଼ି ଅଛି, 2018ର ଗାଡ଼ି ଅଛି। ଗାଡ଼ି କଣ୍ଡିସନ୍ ଦେଖିପାରିବେ, ଚାରିଟା ଟାୟାର ନୂଆ ଅଛି। ଏ ଟାୟାର ପଡ଼ିଲା ପରେ ଗାଡ଼ି 4000 କିଲୋମିଟର ରନିଂ ହେଇଛି। କ୍ରୋମ୍ ଆଇଟମ୍ଠୁ ନେଇକି ଫଗ୍ ଲ୍ୟାମ୍ପ, ସିଟ୍ କଭର୍ ନୂଆ, ସବୁ ଜିନିଷ ସାଙ୍ଗରେ ଆପଣଙ୍କ ପ୍ରାଇସ୍ ଆସିବ 8,30,000।
8 30।
ଆଜ୍ଞା।
ଇଏ ଆମର ଓନର ବି ଫାଷ୍ଟ ଅଛି, 18 ନାଇଁ କି?
ଆଜ୍ଞା।
ଆଉ କିଛି ରେଟ୍ କଟିବ ନା?
ଆସନ୍ତୁ, ଅନ୍ ଟେବୁଲ୍ କିଛି ନେଗୋସିଏସନ୍ ବି କରିଦେବା।
ରମଜାନ ମାସ ପାଇଁ ସ୍ପେଶାଲ କିଛି ଅଛି?
ହଁ, ଆସନ୍ତୁ, ସେଟା ଆପଣଙ୍କ ପାଇଁ ସ୍ପେଶାଲ ରହିବ। ଆସିଲା ପରେ ଏଇଠି କରିବା ଆଉ।
ଆଗ ଆସିକି ସୋରୁମରେ ଭିଜିଟ୍ କରନ୍ତୁ। ଆଉ ଗୋଟେ କଥା ହେଉଛି, ଯେଉଁ ନମ୍ବର ଦେଖନ୍ତୁ, ନମ୍ବର ପ୍ଲେଟ୍ ସବୁ ଗାଡ଼ିର ଖୋଲା ଅଛି। ଯେଉଁ ଗାଡ଼ି ଦରକାର ଆପଣଙ୍କର, ଯେଉଁ ଗାଡ଼ି ପାଇଁ ଆସୁଛନ୍ତି, ଫୋନ୍ କରି ପଚାରୁଛନ୍ତି ଗାଡ଼ି ଆଭେଲେବୁଲ୍ ଅଛି ନା ନାହିଁ। ବେଳେବେଳେ ସେମ୍ ଡେ କ୍ୟାସ୍ରେ ବି ପଳାଉଛି, ବୁକିଂ ବି ହେଇଯାଉଛି। ସେଥିପାଇଁ ଆପଣ ଯଦି ଦୂରରୁ ଆସୁଛନ୍ତି, ପଚାରି ଦିଅନ୍ତୁ ସେ ଗାଡ଼ିଟା ଆଭେଲେବୁଲ୍ ଅଛି ନା ନାହିଁ। XUV 700 ଦେଖିଥିଲେ, କଳା ଘୋଡ଼ା ଏଇଠି ଆପଣ ଦେଖିପାରୁଥିବେ। ସ୍କର୍ପିଓ କ୍ଲାସିକ୍ S11 ଅଛି, ବାଲେଶ୍ୱର ନମ୍ବର। ଗାଡ଼ି ଭାଇ କେତେ ରନିଂ ହେଇଥିବ ତଥାପି?
ଗାଡ଼ି ଆପଣଙ୍କର 2023ର ଗାଡ଼ି ଅଛି, ସ୍କର୍ପିଓ S11 classic, running ହେଇଛି 27,000 କିଲୋମିଟର।
ସେଇଟା ବି 23ର ଅଛି, ଏଇଟା ବି 23ର ନା?
ଏଇଟା ବି 23 ପାଖାପାଖି ଅଛି। ୟାର ସିଟ୍ର ଜରି ଫରି ବି କଢ଼ା ହେଇନି। ଆଉ ଆପଣ ୟାର ଡ୍ରାଇଭିଂ ଏକ୍ସପିରିଏନ୍ସ, ଟାୟାର ଫାୟାରରୁ ଜାଣିପାରୁଥିବେ ଗାଡ଼ି କେତେ ଚାଲିଛି। ସର୍ଭିସ୍ ରେକର୍ଡ଼ ତ ଅଛି, ତଥାପି ଗାଡ଼ି କଣ୍ଡିସନ୍ ବି ଦେଖିକି ଗୋଟେ ଲୁକ୍ରେ ବି ଜଣା ପଡ଼ିଯାଏ ଗାଡ଼ି କେତେ ଚାଲିଥିବ। ତ ସେଇ ହିସାବରେ ଗାଡ଼ି ଅଛି 2023ର, ଆପଣଙ୍କର 27,000 କିଲୋମିଟର ରନିଂ ହେଇଛି। ପ୍ରାଇସ୍ ୟାର ଆସିବ ଆପଣଙ୍କୁ 16,30,000। 16,70,000 ଥିଲା, ଏତେ ଡିସକାଉଣ୍ଟ ହେଇକି 16,30,000 ଅଛି। ତଥାପି ଆପଣ ଆସନ୍ତୁ, ଅନ୍ ଟେବୁଲ୍ କିଛି ନେଗୋସିଏସନ୍ କରିଦେବା।
ନୂଆ କେତେ ପଡ଼ୁଛି ଭାଇ?
ନୂଆ ଆପଣଙ୍କର 21,70,000 ପଡ଼ୁଛି।
ଆପଣଙ୍କର ଦୁଇଟା ଅପସନ୍ ଅଛି, ଗୋଟେ 23ର 18 ଲକ୍ଷ 700, ଆଉ ଗୋଟେ 16,30,000 ସ୍କର୍ପିଓ କ୍ଲାସିକ୍ S11। ଯେଉଁଟା ଆପଣ ନେଇକି ଯାଇପାରିବେ। ଆପଣଙ୍କୁ ଟିକେ ହାଇଟ୍ ପୋସ୍ଚର ଟିକେ ବେଶୀ ଭଲ ଲାଗେ, କମାଣ୍ଡିଂ ପୋଜିସନରେ ବସିବା ପାଇଁ ସ୍କର୍ପିଓ ଆପଣଙ୍କ ପାଇଁ ବେଷ୍ଟ ରହିବ। ଆଉ ଯଦି ପୁରା ପିଓରଲି ଫ୍ୟାମିଲି ଓରିଏଣ୍ଟେଡ଼ ଗାଡ଼ି ନେବା ପାଇଁ ଯାଉଛନ୍ତି, XUV 700 ନିଅନ୍ତୁ, ଆପଣଙ୍କୁ ପସନ୍ଦ ଆସିବ। ଆଉ ମାନେ ଚୁଜ୍ କରିବା ଆପଣଙ୍କର, ଆପଣ ଡିସିସନ୍ ଉପରେ ରହୁଛି। ତଥାପି ଆମର କେତେ ଫଣ୍ଡିଂ ହେବ?
ଫଣ୍ଡିଂ ସେମ୍ 3.5 ଲକ୍ଷ ଭଳିଆ ଡାଉନ୍ ପେମେଣ୍ଟରେ ଫଣ୍ଡିଂ।
ସ୍କର୍ପିଓ ଧରିଥାନ୍ତୁ, 13-14 ମାଇଲେଜ୍।
ସ୍କର୍ପିଓ ନାଇଁ, S11 classic ବଢ଼ିଆ ମାଇଲେଜ୍ ଦେଉଛି ଆପଣଙ୍କର, 16 ଉପରେ ମାଇଲେଜ୍ ଆସୁଛି।
ଟଙ୍କା କେତେ ଭାଇ, 10,000 ହେବ ସର୍ଭିସିଂ?
10,000 ତ ମ୍ୟାକ୍ସିମମ୍, 10,000 ଭିତରେ ହେଇଯିବ, 7,000 ଭିତରେ ହେଇଯିବ ଆପଣଙ୍କର।
ସୋ ବାହାରେ?
ହଁ, ବାହାରେ ଯଦି ସର୍ଭିସରେ ସୋରୁମ୍ରେ କରାଉଛନ୍ତି, ତାହେଲେ 10,000 ଧରିକି ଚାଲନ୍ତୁ।
10,000?
ଆଜ୍ଞା।
ଏଇ 10,000ରେ ହିଁ ଆପଣ ସର୍ଭିସିଂ କରିବେ। ଆଉ ୟୁରିଆ ହେରିଆ ପଡ଼ିକି ଅଛି ଭାଇ?
ହଁ, ସବୁ ଜିନିଷ ପଡ଼ିକି ଅଛି।
ଇସ୍ୟୁ କିଛି?
କିଛି ବି ଇସ୍ୟୁ ନାହିଁ। ଆପଣଙ୍କର ନୂଆ ଗାଡ଼ି ଅଛି, 23ର ଗାଡ଼ି ଅଛି, କ'ଣ ଇସ୍ୟୁ ହେଇପାରିବନି?
ନା, ଆମ ଲୋକ ପୁରୁଣା ଗାଡ଼ି ଅପେକ୍ଷା ନୂଆ ଗାଡ଼ିଟା, ଏତେ ନୂଆ ଗାଡ଼ିଟା ଲୋକ କାହିଁ ବିକିଦେଲା, ସେଥିପାଇଁ ତା ମୁଣ୍ଡ ଟେନସନ୍ ହୁଏ ଯେ କ'ଣ କାଳେ ଥବ, ବିକି ଦେଇଥିବ, ଆମେ କିଣିଲେ ଅସୁବିଧାରେ ପଡ଼ିବୁ।
ନାଇଁ। ବର୍ତ୍ତମାନ ଏ ଦୁଇଟା ଗାଡ଼ିର ସେଲିଂ ରିଜନ୍ ହେଉଛି ଥାର୍ ରକ୍ସ।
ଥାର ଓ ଏକ୍ସଚେଞ୍ଜ ହେଇଛି ଗାଡ଼ି ନା?
ଏକ୍ସଚେଞ୍ଜ।
ଅଲରେଡ଼ି ରିଜନ୍ ବି ଶୁଣିଦେଲେ। ତାପରେ ଆସି ଆମର ଆଉ ଗୋଟେ 9 ସିଟର ବୋଲେରୋ ଅଛି। ଏଇଟା କେବେକାର ଅଛି ଭାଇ?
ଏ ବି ହେଉଛି 2018ର ଗାଡ଼ି ଅଛି। ଏଟା ବି ଫାର୍ଷ୍ଟ ଓନରରେ ଗାଡ଼ି ଅଛି। ଗାଡ଼ି ଜଷ୍ଟ ଆରାଇଭ୍ ହେଇଛି ଏବେ। ଗାଡ଼ି ଯେମିତି ଆମର ଓନର ଘରୁ ଆସୁଛି, ସେ କଣ୍ଡିସନ୍ ଟିକେ ଦେଖେଇ ଦିଅନ୍ତୁ ଭିଉଅରମାନଙ୍କ ପାଇଁ। ତାଙ୍କର ରଖାହେଇଛି, ବାହାରେ ରଖାହେଇଛି। ଗାଡ଼ି ଏଇଭଳିଆ କଣ୍ଡିସନରେ ଆସିଛି। ଗାଡ଼ିରେ ହାତ ବି ମରା ହେଇନି ଗାଡ଼ି।
ଫ୍ରେଶ୍ ଷ୍ଟକ୍ ପୁରା ନା?
ଫ୍ରେଶ୍ ଷ୍ଟକ୍, ଗାଡ଼ି ଧୁଆ ବି ହେଇନି, ଯେମିତି ଆସିଛି ସେମିତିଆ ଥୁଆ ହେଇଛି। ଏଭଳିଆ କଣ୍ଡିସନରେ ଗାଡ଼ି ଆସୁଛି ସିଫ୍ଟିଂ ଗିୟର୍ସକୁ। ତ ଯେଉଁଥିପାଇଁ ଆପଣ ଗାଡ଼ି ନେଇକି ଯାଉଛନ୍ତି, ତ କେବେ ରଷ୍ଟିଂ ଫଷ୍ଟିଂ ହେବାର ଡର ବି ନଥିବ ଆପଣଙ୍କ ମନରେ। 2018ର ଗାଡ଼ି ଅଛି, ଗାଡ଼ି ସେକେଣ୍ଡ ଓନରରେ ଅଛି। ଏହାର ପ୍ରାଇସ୍ ରଖାହେଇଛି 8,30,000।
8 30।
ଆଜ୍ଞା।
ଆର ଭାଇ, ଚାଷୀ ହରିଆ କିଛି ପ୍ରୋବ୍ଲେମ୍?
ଚେଚିସ୍ ଆପଣ ଦେଖିପାରିବେ, ପୁରା ଅରିଜିନାଲ୍ କଲର୍ରେ ଅଛି। ବର୍ତ୍ତମାନ ଆମ ଏପଟ ସାଇଡ଼୍ର ଗାଡ଼ିରେ ଚେଚିସ୍ ଦେଖିବେ ଆପଣ ବ୍ଲାକ୍ କଲର୍ରେ ଥିବ, କିନ୍ତୁ ଏମିତିଆ 08 10 ଏସବୁ ଯେଉଁ ଗାଡ଼ି ସିଫ୍ଟିଂ ଗିୟର୍ସରେ ମ୍ୟାକ୍ସିମମ୍ ରହୁଛି, ତ ତାର ଚେଚିସ୍ ବି ଦେଖିବେ, ଚେଚିସ୍ ବି ଅରିଜିନାଲ୍ କଲର୍, ହମ୍ ବଟନ୍ କଲର୍ ଯେଉଁଟା ଆସୁଛି କମ୍ପାନୀରୁ, ସେଇ କଲର୍ରେ ଚେଚିସ୍ ପାଇବେ।
8,30,000 କୁହାହେଉଛି, ନେଗୋସିଏସନ୍ ଅଛି। ରୁଫ୍ କ୍ୟାରିୟର ସେ ଭାଇଙ୍କର ଲାଗିଛି। ଆଉ ଆସେସରିଜ୍ କଥା ଟେନସନ୍ ନେବାର ନାହିଁ, ଅଲରେଡ଼ି ଫିଟିଂ କରାହେଇ ଦିଆହେବ।
ନିଶ୍ଚୟ।
ଇଏ ତଥାପି ଭାଇ ଆମର କମର୍ସିଆଲ ଗାଡ଼ିରେ କେତେ ଇଣ୍ଟରେଷ୍ଟ ରେଟ୍ ଲାଗୁଛି?
ଇଣ୍ଟରେଷ୍ଟ 10% ଲାଗୁଛି କମର୍ସିଆଲରେ।
10% ପାଖାପାଖି ଷ୍ଟାର୍ଟିଂ ହେଉଛି।
ଆଜ୍ଞା। ଆଜ୍ଞା।
ରିଡ୍ୟୁସିଂରେ ଧରି ଚାଲନ୍ତୁ 20।
20, 19, 20 ଏମିତି ଲାଗୁଛି।
ତା ପାଖରେ ଏଠି ଆଉ ଗୋଟେ ବି 9 ସିଟର ଅଛି, ଆମର ପଟିଆ ରେଜିଷ୍ଟ୍ରେସନ୍ ଅଛି। ଇଏ କେଉଁ ଇୟର?
ଏଇଟା 2018 ଲାଷ୍ଟ 19, 18 ଡିସେମ୍ବରର ଗାଡ଼ି ଅଛି, 19ର କହିପାରିବେ ୟାକୁ।
ହଁ,
ଏଇଟା ବି ସେକେଣ୍ଡ ଓନର ଗାଡ଼ି ଅଛି। ଗାଡ଼ିର ଚାରିଟା ଟାୟାର ନୂଆ, ହ୍ୱାଇଟ୍ କଲର୍ ଯେଉଁଟାକି ମୋଷ୍ଟ ଡିମାଣ୍ଡିଂ କଲର୍, ସବୁ ଆସେସରିଜ୍ ସାଙ୍ଗରେ। ୟାର ପ୍ରାଇସ୍ ରଖାହେଇଛି 8,40,000।
8.40। 18 କେତେଟା ମଡ଼େଲ୍ ଅଛି ଭାଇ?
18ର ବର୍ତ୍ତମାନ ତ ଏଠି 10ଟା ଭଳିଆ ମଡ଼େଲ ଏଇଠି ଅଛି, ବାକି ଆର ପଟେ ବି ଅଛି। 18ର ଟୋଟାଲ୍ ଆମେ କହିବାକୁ ଗଲେ 20ଟା, 17 18ର 25ଟା ଭଳିଆ ଗାଡ଼ି ଅଛି, ଆଉ 19 20ର ଆସୁଛି ଚାରି ପାଞ୍ଚଟା।
ତଥାପି ଟୋଟାଲ୍ କେତେଟା ଅଛି ଭାଇ ସିଫ୍ଟିଂ ଗିୟର?
ଟୋଟାଲ୍ ସିଫ୍ଟିଂ ଗିୟର୍ସରେ କହିବାକୁ ଗଲେ ବୋଲେରୋର ତ 40ଟା ଷ୍ଟକ୍ ଅଛି, ଆଉ କାର୍, ସ୍କର୍ପିଓ ଏସବୁ ନେଇକି 20ଟା ଭଳିଆ ଅଛି।
40। ସେଇ ହିସାବରେ ଆପଣ ଆସିକି ଦେଖିପାରିବେ। ଆପଣ ସୁବିଧା ଯେଉଁଠି ହେବ, ଗୋଟେ ଜଗତପୁରରେ ଅଛି, ଆଉ ଗୋଟେ ଆମର ଏଠି ପାହାଳରେ ଅଛି। ଯେଉଁଠି ଆପଣ ଇଚ୍ଛା ହେବ ସେଇଠି ଯାଇକି ଦେଖିପାରିବେ।
ଆଜ୍ଞା, ନିଶ୍ଚୟ।
ଏଠି ଆପଣଙ୍କର ଆଉ ଗୋଟେ ବି ଅଛି ଆମର ଇଏ ଅନୁଗୁଳ ଗାଡ଼ି ଅଛି। ଇଏ ଓନର କେତେ ଅଛି ଭାଇ?
ଏଇଟା ସେକେଣ୍ଡ ଓନର୍ ଅଛି, 2016 ଲାଷ୍ଟ 17ର ଗାଡ଼ି ଅଛି।
ହଁ,
ଗାଡ଼ି ଆପଣଙ୍କର କଣ୍ଡିସନ୍ ଦେଖିପାରିବେ, ହ୍ୱାଇଟ୍ କଲର୍ ଯେଉଁଟାକି ମୋଷ୍ଟ ଡିମାଣ୍ଡିଂ, କ୍ରୋମ୍ ଆଇଟମ୍ ଲାଗିଛି, ସିଟ୍ କଭର୍ ଲାଗିଛି, ଆଣ୍ଡ୍ରଏଡ଼୍ ଡିସପ୍ଲେ ଲାଗିଛି। ପ୍ରାଇସ୍ ବି ଏହାର ବହୁତ କମ୍ ପ୍ରାଇସ୍ରେ ପାୱାର ଷ୍ଟିୟରିଂ ଗାଡ଼ି ଯାହାର ଦରକାର ତାଙ୍କ ପାଇଁ ଅଛି। 7,20,000ରେ ଏଇଟା 2016 ଲାଷ୍ଟ 17ର ପାୱାର ଷ୍ଟିୟରିଂ ଗାଡ଼ି ମିଳିଯିବ।
7.20 ନା?
ଆଜ୍ଞା।
ଆଉ ଆମର ରେଟ୍ କଟିବ ତାପରେ।
ଆସନ୍ତୁ, ହାଲକା ଫୁଲକା ନେଗୋସିଏସନ୍ ବି ହେଇଯିବ।
ସସ୍ପେନ୍ସନ୍ କାମ ଫାମ ଭାଇ?
କିଛି ବି କାମ ନାହିଁ। ସସ୍ପେନ୍ସନ୍ ହେଇଗଲା, କ୍ଲଚ୍ ପ୍ଲେଟ୍ ହେଇଗଲା, ଆପଣଙ୍କର ଗିୟର ବକ୍ସ ହେଇଗଲା, ଇଞ୍ଜିନ୍ ହେଇଗଲା, ଷ୍ଟେରିଂ ବକ୍ସ ହେଇଗଲା, ସବୁ ଜିନିଷ ଆପଣ ମେକାନିକ୍ ନେଇକି ଆସିକି ଟେଷ୍ଟ କରିକି ନିଅନ୍ତୁ। ନହେଲେ ଆମର ତ ୱାରେଣ୍ଟି ଅଛି, କିଛି ଓରି ହେବାର ନାହିଁ।
ଇଏ ତଥାପି କହିବା ଆମର ଇଞ୍ଜିନ୍ କେତେ କିଲୋମିଟର ଚାଲିବ 9 ସିଟର ବୋଲେରୋ?
ବୋଲେରୋ 9 ସିଟର ତ ଆମେ ଦେଖିଛୁ, 8 ଲକ୍ଷ କିଲୋମିଟର ଚାଲିଥିବା ଗାଡ଼ି ବି ଦେଖିଛୁ।
ବହୁତ ପୁରୁଣା ଗାଡ଼ି ବି ଚାଲୁଛି ନା?
କିଛି ବି ଇସ୍ୟୁ ନାହିଁ। 8 ଲକ୍ଷ କିଲୋମିଟର ଚାଲିଛି, ତଥାପି ଏମିତିଆ ଚାଲୁଛି ଯେମିତି ହଁ ଏବେ ବି ଚାଲିବ, ଆଉ 3-4 ଲକ୍ଷ ଚାଲିବ।
ମାନେ ନୂଆ ଗାଡ଼ି ସାଙ୍ଗରେ ବି ଟକ୍କର ଦେଉଛି ନା?
ଟକ୍କର ଦେବ। ବୋଲେରୋ 9 ସିଟର ଏମିତି ଇଞ୍ଜିନ୍ର ଡ୍ୟୁରେବିଲିଟି ବହୁତ ଅଧିକ, ତାକୁ କିଛି କେଉଁଥିରେ କମ୍ପେୟାର ବି କରିପାରିବାନି।
ମହିନ୍ଦ୍ରାର ଇଞ୍ଜିନ୍ ପାଇଁ ସେ ଜଣାଶୁଣା, କିନ୍ତୁ ବଡି ସକାଶେ ବଦନାମ ନାଇଁ କି?
ହଁ।
ବଡି ଉପରେ ଯଦି ଟିକେ ଧ୍ୟାନ ଦେବେ ଆହୁରି ବଢ଼ିଆ ହେବ। ଲୋକମାନେ ବହୁତ ପସନ୍ଦ ବି କରୁଛନ୍ତି, ଯେହେତୁ ଆମର ଇଣ୍ଡିଆନ୍ ମେଡ୍ ବ୍ରାଣ୍ଡ।
ଆଜ୍ଞା।
ଆଉ ଆମର ଏଠି ଆଉ ଗୋଟେ ବି ଅଛି, ଚଣ୍ଡିଖୋଲ ନମ୍ବର 6412। ଇଏ ଭାଇ ଓନର ଫାଷ୍ଟ ଓନର ଅଛି?
2015ର ଫାଷ୍ଟ ଓନର ଗାଡ଼ି ଅଛି ଏଟା।
ଏଟା ଗୋଟେ ଫାଇନାଲ୍ କରୁନାହାନ୍ତି ଭାଇ ରେଟ୍?
ଆଜ୍ଞା।
ଫାଇନାଲ୍ ଗୋଟେ କରୁନାହାନ୍ତି।
ଏଟା ଆପଣଙ୍କୁ ଦେଇଦେବା 5,90,000।
ଫାଇନାଲ୍ ପୁରା?
ଫାଇନାଲ୍।
5.90। ଓନର କେତେ, ସିଙ୍ଗଲ ଓନର?
ସିଙ୍ଗିଲ୍ ଓନର। ଏହାର ଚାରିଟା ଟାୟାର ନୂଆ, ଆପଣଙ୍କର ଗାଡ଼ି କଣ୍ଡିସନ୍ ଦେଖିପାରିବେ, ହ୍ୱାଇଟ୍ କଲର୍, ଅରିଜିନାଲ୍ ପେଣ୍ଟ, ସବୁ ଜିନିଷ ସାଙ୍ଗରେ।
ଏ ଦୁଇ ସେପଟେ ଚାଲିଛି?
ଆଜ୍ଞା।
2 ଲକ୍ଷ ସେପଟେ?
2 ଲକ୍ଷ ନାହିଁ, ଲକ୍ଷେ ସେପଟେ ଚାଲିଛି, ଲକ୍ଷେ, ଲକ୍ଷେ 10-20 ହଜାର ଭଳିଆ ଚାଲିଛି।
ଲକ୍ଷ। ଫିଟନେସ୍ ଇନ୍ସୁରାନ୍ସ ଆପଣ କରିକି ଦେବେ?
ଇନ୍ସୁରାନ୍ସ, ଫିଟନେସ୍, ଓନରସିପ୍ ଟ୍ରାନ୍ସଫର୍ ସବୁବେଳେ ଆମେ କରିକି ଦେଉଛୁ, ଏବେ ବି ଦେବୁ।
15ର ଗାଡ଼ି ହଉ କି 19ର ଗାଡ଼ି ହଉ, ମିନିମମ୍ ତ 2 ଲକ୍ଷ ଟଙ୍କା ଡିପି ଲାଗିବ ନା ଭାଇ?
2 ଲକ୍ଷରୁ 2.5 ଲକ୍ଷ ଟଙ୍କା ଡିପି ଲାଗୁଛି ବର୍ତ୍ତମାନ ବୋଲେରୋ 9 ସିଟରରେ।
ଆଉ ଆପଣଙ୍କର କହିବା ପାଖାପାଖି ଧରି ଚାଲନ୍ତୁ 3-4 ଦିନ ଫାଇନାନ୍ସ।
ଫାଇନାନ୍ସ ଆପଣଙ୍କର ଗୋଟେ ସପ୍ତାହ ମ୍ୟାକ୍ସିମମ୍ ରହୁଛି, ଆମେ କିନ୍ତୁ ଟ୍ରାଏ କରୁଛୁ 2ରୁ 3 ଦିନ ଭିତରେ ଫାଇଲ୍ ବାହାର କରିବୁ।
ଅଲଗା ଗାଡ଼ି ଭାଇ ଏକ୍ସଚେଞ୍ଜ କରି 9 ସିଟର ବୋଲେରୋ ନେବା ପାଇଁ ଚାହିଁବ, ହବ?
ନିଶ୍ଚୟ ହେଇପାରିବ, କିଛି ଅସୁବିଧା ଆଜ୍ଞା।
ହେଇଯିବ? ଭ୍ୟାଲୁଏସନ୍ ଭଲ ମିଳିବ?
ହଁ, ଭଲ ଭ୍ୟାଲୁଏସନ୍, ମାର୍କେଟରୁ ବହୁତ ବଢ଼ିଆ ଭ୍ୟାଲୁଏସନ୍ ମିଳିବ।
ଆଉ ଯଦି କ୍ୟାସ୍ରେ କିଏ ନେବ, କେତେ ସମୟରେ ଗାଡ଼ି ଦେଇଦେବେ?
କ୍ୟାସ୍ରେ ନେଲେ ଆପଣଙ୍କର ଯାହା କମିଟମେଣ୍ଟ ରହିବ, ଆମ ସାଙ୍ଗରେ ଯାହା ଡିଲ୍ ହେବ, ଏତିକି କାମ ମୋତେ କରିକି ଦିଅନ୍ତୁ, ସେତିକି କାମ କରିବାକୁ ଆମକୁ ଯେତିକି ଟାଇମ୍ ଲାଗିବ, ଜେନୁଇନଲି ସେତିକି ଟାଇମ୍ ଭିତରେ ଆମେ ଦେଇଦେବୁ।
ତାପରେ ଏଠି ଆଉ ଗୋଟେ 9 ସିଟର ସିଲଭର କଲର୍ ଅଛି, ବମ୍ପର ଲାଗିକି ଅଛି, ପଟିଆ ରେଜିଷ୍ଟ୍ରେସନ୍, ପ୍ରାଇଭେଟ୍ ନମ୍ବର ଅଛି, 2246 ନମ୍ବର। ଇଏ କେଉଁ ଇୟର ଅଛି ଭାଇ?
ଏ ବି ସେମ୍ ଅଛି, 2018ର ଗାଡ଼ି ଅଛି। ଏଇଟା ପ୍ରାଇଭେଟ୍ ନମ୍ବରରେ ଅଛି। ଯେଉଁ ଭାଇମାନଙ୍କର ଦରକାର ପ୍ରାଇଭେଟ୍ ନମ୍ବରରେ ଗାଡ଼ି, ତାଙ୍କମାନଙ୍କ ପାଇଁ ଅଛି। ସିଲଭର କଲର୍ ଅଛି, ବମ୍ପର ଗାର୍ଡ଼ ସବୁ ଜିନିଷ ଲାଗିକି ଅଛି, ଚାରିଟା ଟାୟାର ନୂଆ। ଏହାର ପ୍ରାଇସ୍ ରଖାହେଇଛି ସେଇ 8,30,000।
8.30?
ଆଜ୍ଞା।
18?
18ର।
ପ୍ରାଇଭେଟ୍ କରାହେଇଛି?
ପ୍ରାଇଭେଟ୍, ହଁ, ପ୍ରାଇଭେଟ୍ କରାହେଇଛି।
ଆପଣ ଦରକାର ଯଦି ପ୍ରାଇଭେଟ୍ରେ ଅଲରେଡ଼ି ରେଡ଼ି ହେଇକି ଅଛି। ଯଦି କିଏ ଫ୍ୟାମିଲି ପର୍ପଜ୍ ପାଇଁ ୟୁଜ୍ କରିବା ପାଇଁ ଚାହୁଁଛି, ନେଇକି ୟୁଜ୍ କରିପାରିବେ।
ଆଜ୍ଞା।
ପ୍ରାଇଭେଟ୍ରେ କେତେ ଫଣ୍ଡିଂ ହେବ ଭାଇ?
ପ୍ରାଇଭେଟ୍ରେ ଆପଣଙ୍କର 2 ଲକ୍ଷ 30-40ରେ ଟ୍ରାଏ କରିବା ଫଣ୍ଡିଂ କରିବା ପାଇଁ।
ନାଇଁ, ପ୍ରାଇଭେଟ୍ ହେଲେ ବି ପାଖାପାଖି ସେମ୍ ରହିବ।
ସେମ୍ ରହୁଛି।
ଯେହେତୁ ଗାଡ଼ି କମ୍ପାନୀ ବନେଇଲେ, ଫାଇନାନ୍ସ କମ୍ପାନୀ ଟିକେ ଫାଇନାନ୍ସ କରିବାକୁ କମ୍ ଡିପିରେ ପସନ୍ଦ କରୁନାହିଁ।
ଆଜ୍ଞା।
ତା ପାଖରେ ଏଠି ଡିଜାୟାର ଅଛି ଆପଣଙ୍କର, କମର୍ସିଆଲ ନମ୍ବର, ଡିଜେଲ କମର୍ସିଆଲ ନା ପେଟ୍ରୋଲ କମର୍ସିଆଲ?
ପେଟ୍ରୋଲ ଅଛି, 2021ର ଗାଡ଼ି ଅଛି। ଆପଣଙ୍କର VXI model ରହିବ।
ଆଜ୍ଞା।
ଟାୟାର ଫାୟାର ନୂଆ ଅଛି, ଗାଡ଼ି ବହୁତ ବଢ଼ିଆ କଣ୍ଡିସନରେ ଅଛି। ଟିକେ ଯାହା ଯାହା ସ୍କ୍ରାଚ୍ ଅଛି ସେଇଟା କରିକି ଦିଆହେବ। ଆପଣଙ୍କୁ ଏଇଟା ପ୍ରାଇସ୍ ଦିଆହେବ 6 ଲକ୍ଷ ଟଙ୍କା।
20ର?
21।
21ର?
ଆଜ୍ଞା।
6 ଲକ୍ଷ। ଓନର କେତେ ଅଛି?
First owner.
କେତେ ଗଡ଼ିଛି କମର୍ସିଆଲରେ?
55,000 kilometre with service record ଗଡ଼ିଛି।
ଏସି ହେରିକା ଭଲ ଅଛି ଭାଇ?
ଆଜ୍ଞା, ଏସି ସବୁ ଜିନିଷ, ଏସି, ମ୍ୟୁଜିକ୍ ସିଷ୍ଟମ୍ ସବୁ ଜିନିଷ ଭଲ ଅଛି।
ଫିଟନେସ୍ ସବୁ ରେଡ଼ି।
ସବୁ ପେପର ପୁରା ଅଲ୍ ପେପର ଅପଡ଼େଟ୍ ଅଛି।
ଇଏ କେତେ ଡିପି ଲାଗିବ?
ଡିପି ଆପଣଙ୍କର 1 ଲାଖ୍ରୁ 1.5 ଲକ୍ଷ ଭିତରେ ଲାଗିବ।
କଣ୍ଡିସନ୍ ଭାଇ ଯେମିତି ସବୁ ଗାଡ଼ି ଅଛି, ଲୋକଙ୍କ ପସନ୍ଦ ଆସିବ ତ?
ନିଶ୍ଚୟ, ଗୋଟେ ଲୁକ୍ରେ, ସିଙ୍ଗିଲ୍ ଲୁକ୍ରେ ପସନ୍ଦ ଆସିବ ଗାଡ଼ି। ଯେଉଁ ଭଳିଆ କଣ୍ଡିସନରେ ଆମର ଆସୁଛି, ଓନର୍ ଘରୁ ଆସୁଛି, ଆମେ ସେଇଭଳିଆ କଣ୍ଡିସନରେ କଷ୍ଟମରକୁ ଦେଖାଉଛୁ, ସେମାନେ ଚଏସ୍ କରୁଛନ୍ତି। ଏମିତିଆ ନାହିଁ ଯେ ଗାଡ଼ି ଆସିଲା, ଗ୍ୟାରେଜକୁ ଗଲା, ଗୋଟେ ମାସ 2 ମାସ କାମ ହେଇକି ବାହାରିବ, ତାପରେ କଷ୍ଟମର ଦେଖିବେ, ସେମିତିଆ ନାହିଁ।
9 ସିଟର ଆମର କହିବା ୱାରେଣ୍ଟିଟା କେଉଁ କେଉଁ ଗାଡ଼ି ଉପରେ ରହୁଛି?
ସବୁ ଗାଡ଼ି ଉପରେ ୱାରେଣ୍ଟି ରହୁଛି। ମ୍ୟାକ୍ସିମମ୍ ଇଞ୍ଜିନ୍ ଆଉ ଗିୟର ବକ୍ସ ଉପରେ ରହୁଛି 9 ସିଟର ବୋଲେରୋରେ। ବାକି ଏମିତିଆ ଛୋଟ ମୋଟ ଜିନିଷରେ କାର୍ ଉପରେ ବି ରହୁଛି।
ଆଜ୍ଞା, ଏଠି ଆମର ଅଛି ଇନୋଭା କ୍ରିଷ୍ଟା 2400 ଜି ନା ଭି କ'ଣ ଅଛି?
2.4 ଜି ଅଛି। ଏଇଟା 2017ର ଗାଡ଼ି ଅଛି, ଫାର୍ଷ୍ଟ ଓନରରେ ଗାଡ଼ି ଅଛି, 78,000 kilometer running ହେଇଛି।
ଆଜ୍ଞା,
ହ୍ୱାଇଟ୍ କଲର୍ରେ ଗାଡ଼ି ଅଛି, ବହୁତ ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି, ସ୍ମୁଥ୍ ଇଞ୍ଜିନ୍ ଅଛି। ଆପଣଙ୍କୁ ଏହାର ପ୍ରାଇସ୍ ରହିବ 12,50,000।
Single owner, କେତେ ରନିଂ ହେଇଛି?
Single owner, 78,000 kilometer Genuine.
genuine. Mileage 14,
Mileage ହଁ, ସେଇ 14-15 ଧରିକି ଚାଲନ୍ତୁ।
କିନ୍ତୁ ଆମର ବିନା ୟୁରିଆ ବାଲା ରହିବ ନାଇଁ, ଯେଉଁଟାକି ଟେନସନ୍ ଦେବନି କି ଏକ୍ସଟ୍ରା ଗୋଟେ ପକେଇବାକୁ ଜିନିଷ ବି ଦରକାର ନାହିଁ ଡିଜେଲ ଗାଡ଼ିରେ।
ଆଜ୍ଞା। ଆଜ୍ଞା।
ଏ ଫଣ୍ଡିଂ କେତେ ହେବ?
ଫଣ୍ଡିଂ ଆପଣଙ୍କର 2ରୁ 2.5 ଲକ୍ଷ ଡାଉନ୍ ପେମେଣ୍ଟରେ ଇଜିଲି ହେଇଯିବ।
ଟଙ୍କା 10,000 ସର୍ଭିସିଂ ହେବ ନା?
ହଁ, 10,000 ତ ମ୍ୟାକ୍ସ।
ଆପଣଙ୍କ ପାଖେ ଅପଡ଼େଟ୍ ହେଇକି ଅଛି ନା କରିବାକୁ ପଡ଼ିବ ତେଲ ଚେଞ୍ଜ ହେରିକା?
ନାଇଁ, ସିଫ୍ଟିଂ ଗିୟର୍ସରୁ ଗାଡ଼ି ବାହାରିବ ତ ଫାର୍ଷ୍ଟ ସର୍ଭିସିଂ ହେଇକି ହିଁ ବାହାରିବ। ନେକ୍ସଟ ସବୁ ଗାଡ଼ି।
ସବୁ ଗାଡ଼ି ନା?
ତାପରେ ଆପଣ 8,000 କିଲୋମିଟର ପର କଥା ଭାବନ୍ତୁ, କାହିଁକିନା ଏଠୁ ଗାଡ଼ି ବାହାରୁଛି ମାନେ ସେ ସର୍ଭିସ୍ ହେଇକି ହିଁ ଯିବ।
12 କେତେ କହିଲେ?
ଆଜ୍ଞା।
ଏଇଟା କେତେ ରେଟ୍ କହିଲେ?
12,50,000।
12.5। ଆଉ କଟିବ ରେଟ୍?
ଆଜ୍ଞା ହଁ, ନିଶ୍ଚୟ କଟିବ।
ଟଙ୍କା 3 ଲାଗିବ, 3 4 ନା କେତେ?
ତିନିରେ ହେଇଯିବ ଇଜିଲି।
ମିନିମମ୍ 3ରେ।
ଆଜ୍ଞା।
ଆଉ ଗୋଟେ କଥା ହେଉଛି, ଫାଇନାନ୍ସରୁ ଡିଟେଲ୍ ସବୁ ବୁଝି ଦିଅନ୍ତୁ, ବ୍ୟାଙ୍କ ଚାର୍ଜେସ୍ କେତେ, ମୋର କେଉଁ ବ୍ୟାଙ୍କରେ ଫାଇନାନ୍ସ ହେବ, ଇଣ୍ଟରେଷ୍ଟ ରେଟ୍ ସାଙ୍ଗରେ କେତେ ଆସିବ ଟୋଟାଲ୍ ରେଟ୍, ସେଇଟା ଫାଇନାନ୍ସଠୁ ବୁଝିଲେ ସବୁ ଡିଟେଲ୍ସ ଆପଣଙ୍କୁ ମିଳିବ। କିନ୍ତୁ ଫୋନ୍ରେ ଆପଣଙ୍କ ଗାଡ଼ି ରେଟ୍ ଭାଇ ଫାଇନାଲ୍ କର, ଗାଡ଼ି କଣ୍ଡିସନ୍ ତ ଫୋନ୍ରେ ଜାଣିପାରିବେନି ନା, ଜାଗା ଉପରକୁ ଆସିକି ଦେଖନ୍ତୁ, ଆପଣଙ୍କ ପାଇଁ ସେଇଟା ଭଲ ରହିବ। ଗାଡ଼ି ଥିଲା ସମ୍ବଲପୁର ଗାଡ଼ି। ଏଠି ୱାଗନର ଗୋଟେ ଅଛି, 1200 ନା 1000 ଅଛି?
ଏଇଟା 1200 ଅଛି, 2021ର ଗାଡ଼ି ଅଛି, 4,80,000ରେ। ଏଇଟା ଏକ୍ସଚେଞ୍ଜ ଗାଡ଼ି ଅଛି, ଯେହେତୁ ଯାହା କିଣା ପ୍ରାଇସ୍ରେ ଅଛି ସେଇଥିରେ ଦିଆହେଉଛି। 2021ର ଗାଡ଼ି ଅଛି, ଏଇଟା 4,80,000 ରହିବ। ଗାଡ଼ି 50,000, below 50,000 running ହେଇଛି, ବହୁତ ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି।
ମାନୁଆଲ୍ ଅଛି ନା?
ଆଜ୍ଞା, ମ୍ୟାନୁଆଲ୍ ଅଛି।
ମାଇଲେଜ୍ କେତେ ଅଛି?
ମାଇଲେଜ୍ ସେଇ ଆପଣଙ୍କର 20 ଯାଏଁ ଆସୁଛି।
20 ପାଖାପାଖି ପଳେଇ ଆଉଛି।
ଆଜ୍ଞା।
ମେଣ୍ଟେନାନ୍ସ କମ୍ କିନ୍ତୁ।
ମେଣ୍ଟେନାନ୍ସ କମ୍, ମାରୁତି ସୁଜୁକି ଗାଡ଼ି ଅଛି, ମେଣ୍ଟେନାନ୍ସ ବହୁତ କମ୍ ଅଛି।
ଫଣ୍ଡିଂ କେତେ ହେବ ଭାଇ?
ଫଣ୍ଡିଂ ଆପଣଙ୍କର 70-80 ଥାଉଜେଣ୍ଡ ଭଳିଆ ଡାଉନ୍ ପେମେଣ୍ଟ ଦିଅନ୍ତୁ।
ହେଇଯିବ 21 ଗାଡ଼ି?
ଆଜ୍ଞା।
ଫାଇନାନ୍ସ।
ଆଜ୍ଞା।
ଇନ୍ସୁରାନ୍ସ ଅଛି ନା ସରିଯାଇଛି?
ଇନ୍ସୁରାନ୍ସ ଅଛି।
ଅଛି।
ଆଜ୍ଞା।
ଇଏ ବି ଅଏଲ୍ ଚେଞ୍ଜ କରାହେଇଥିବ।
ହଁ।
ତାପରେ ସ୍କର୍ପିଓ ଅଛି, 9 ସିଟର୍ ଅଛି।
ସ୍କର୍ପିଓ ଏଇଟା S10 ଅଛି, 7 ସିଟର ଅଛି, ଆପଣଙ୍କର ଟପ୍ ମଡ଼େଲ୍ ରହିବ, 2015ର ଗାଡ଼ି ଅଛି।
S10।
ଏ ଗାଡ଼ି ବି ଯେମିତିଆ ଓନର୍ ଘରୁ ଆସିଛି ସେମିତିଆ ଥୁଆ ହେଇଛି। 2015ର ଗାଡ଼ି ପୁରା ଅରିଜିନାଲ୍ ପେଣ୍ଟରେ ଗାଡ଼ି ଅଛି, କେଉଁଠି ବି ଟିକେ ଟଚଅପ୍ ନାହିଁ, ଜଷ୍ଟ ପଲିସ୍ ହେଇକି ଗାଡ଼ି ଥୁଆ ହେଇଛି। ୟାର ଆପଣଙ୍କୁ ପ୍ରାଇସ୍ ରହିବ 7,90,000। ଆପଣଙ୍କର ଟପ୍ ଏଣ୍ଡ ମଡ଼େଲ୍ ପାଇବେ ସ୍କର୍ପିଓ S10ର, ଆଲୟ ହ୍ୱିଲ୍ଠୁ ନେଇକି କ୍ରୁଜ୍ କଣ୍ଟ୍ରୋଲ୍, ବହୁତ କିଛି ଜିନିଷ ରହୁଛି, ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ, ସବୁ ଜିନିଷ।
ଇଲେକ୍ଟ୍ରିକାଲ ଭାଇ ସବୁ ଫଙ୍କସନ୍ ଅଛି ତ ଠିକ୍ ଠାକ୍?
ସବୁ ଫଙ୍କସନ୍ କରୁଛି। ଆପଣଙ୍କର ପାୱାର ୱିଣ୍ଡୋ ହେଇଗଲା, ଏସି ହେଇଗଲା, ମ୍ୟୁଜିକ୍ ସିଷ୍ଟମ୍ ହେଇଗଲା, ସବୁ ଜିନିଷ ଆପଣଙ୍କର ୱାର୍କିଂ ଅଛି।
ଆଉ କିଛିଟା ମୋଡ଼ିଫିକେସନ୍ କରିଦେଲେ ଲାଟେଷ୍ଟ ଭଳିଆ ବି ଆପଣ ୟୁଜ୍ କରିପାରିବେ।
ନିଶ୍ଚୟ, S10 ତ ଏମିତିଆ ହିଁ ଲାଟେଷ୍ଟ ମଡ଼େଲ୍ ଅଛି। S11 ପୂର୍ବରୁ ତ S10 ହିଁ ଚାଲିଥିଲା।
ସେତେବେଳେ ତ ଏଇ ମଡ଼େଲ ଟପ୍ ମଡ଼େଲ ସବୁ ଥିଲା।
ଆଜ୍ଞା।
ଇଏ ଆମର କହିବା କେତେ ଫଣ୍ଡିଂ ହେବ?
ଏଟା ଆପଣଙ୍କର 2 ଲକ୍ଷ ଡାଉନ୍ ପେମେଣ୍ଟରେ ଫଣ୍ଡିଂ ହେଇଯିବ।
ଦେଖନ୍ତୁ, ଏଇ ସିରିଜ୍ ଯେଉଁ 15 17 ଗାଡ଼ି ଗୁଡ଼ାକରେ ଆପଣଙ୍କ ମେଣ୍ଟେନାନ୍ସ ବହୁତ କମ୍। 20 21 BS6 ଗାଡ଼ିରେ ଆପଣଙ୍କର କହିବା ତା ଦେହରେ ଆପଣଙ୍କର ୟୁରିଆ ପକାଇବାକୁ ପଡ଼ିବ, ତାର ମେଣ୍ଟେନାନ୍ସ କଷ୍ଟ, ସର୍ଭିସିଂ କଷ୍ଟ ଟିକେ ଅଲଗା। କିନ୍ତୁ ଏଇ ଯେଉଁ 15 16 ଗାଡ଼ି ଗୁଡ଼ାକର ପୁରା ର ପାୱାର ଆପଣଙ୍କ ଫିଲ୍ କରିପାରିବ ସେ ଜିନିଷଟା। କିନ୍ତୁ ନୂଆ ଗାଡ଼ିରେ ଆପଣ ଟିକେ ଭାଇବ୍ରେସନ୍ କମ୍ ମିଳିବ, କିନ୍ତୁ ଏ ଗାଡ଼ିର ଯେଉଁ ଫିଲ୍ଟା କେଉଁ ଗାଡ଼ି ଦେଇପାରିବନି।
ନିଶ୍ଚୟ।
ଆପଣଙ୍କ 3-4 ବର୍ଷ ଫାଇନାନ୍ସ ନା କେତେ?
4 ବର୍ଷ, 3 ବର୍ଷରୁ 4 ବର୍ଷ ଭିତରେ ଫଣ୍ଡିଂ ଫାଇନାନ୍ସ ହେଇଯିବ।
ଦେଖନ୍ତୁ, ସବୁତକ ଟପ୍ ଟପ୍ ଗାଡ଼ି ଆପଣ ଡିମାଣ୍ଡ ରହିଛି, ଯେମିତି ମହିନ୍ଦ୍ରାର 700, ସ୍କର୍ପିଓ S11, ତାପରେ S10 ଦେଖିଲେ। ମେନ୍ ଗାଡ଼ିଟା କେମିତି ଛାଡ଼ିଦେବେ ଯେ ମେନ୍ ଗାଡ଼ି ବି ଅଛି XUV 500, in house ଗାଡ଼ି ତାଙ୍କର ସିଫ୍ଟିଂ ଗିୟର୍ସର, ନାଇଁ କି ଭାଇ?
ଆଜ୍ଞା।
W10 ନା କ'ଣ ଅଛି ଭାଇ?
W6 ଅଛି, ବଟ୍ ମଡ଼ିଫାଏ ହେଇଛି W8କୁ। ଆପଣଙ୍କର XUV 500, 2017ର ସିଙ୍ଗିଲ୍ ଓନର୍ ଗାଡ଼ି। ଗାଡ଼ି ଯେଉଁ ଭଳିଆ କଣ୍ଡିସନରେ ଅଛି ଆପଣ ଦେଖିପାରୁଥିବେ, ଚାରିଟାକୁ ଚାରିଟା ଟାୟାର ନୂଆ, ଆଲୟ ହ୍ୱିଲ୍ ସାଙ୍ଗରେ ଇନଷ୍ଟଲ୍ ହେଇଥିଲା ଗାଡ଼ି। ଆଲୟ ହ୍ୱିଲ୍ ଆଉ ଟାୟାର ପଡ଼ିଲା ପରେ 8,000 କିଲୋମିଟର, 9,000 କିଲୋମିଟର ଚାଲିଥିବ ତ ମ୍ୟାକ୍ସି ବହୁତ। ଆପଣଙ୍କୁ ଏ କଣ୍ଡିସନରେ ଗାଡ଼ି ଦେଇଦେବା। ଏଥିରେ ଦୁଇଟା ଆପଣଙ୍କୁ ସ୍ପେଶାଲ ଜିନିଷ ମିଳିବ। ଯେହେତୁ ସିଫ୍ଟିଂ ଗିୟର୍ସର ଗାଡ଼ି ଅଛି, ଏଇଟା ଆପଣଙ୍କର 70,000 ଡାଉନ୍ ପେମେଣ୍ଟରେ ଫାଇନାନ୍ସ କରିକି ଦିଆହେବ, 7 ସିଟର ଗାଡ଼ି।
ଆଜ୍ଞା,
ତାପରେ ଏଇଟା ଆପଣଙ୍କୁ କଷ୍ଟ ଦିଆହେବ, 6.5 ଲକ୍ଷ କଷ୍ଟ ଥିଲା, ବର୍ତ୍ତମାନ ଆପଣଙ୍କର ଡିସକାଉଣ୍ଟ ହେଇକି ମିଳିବ 5,70,000।
ଫାଇନାଲ୍ ରେଟ୍ ପୁରା 5 ଲକ୍ଷ ଟଙ୍କା ଫାଇନାନ୍ସ ହେଇଯିବ, 70,000 ଡିପିରେ ହେବ।
ଫାଇନାଲ୍ ରେଟ୍। ନିଶ୍ଚୟ।
ଆଉ ଇନ୍ସୁରାନ୍ସ ଭାଇ ଅଛି?
ସବୁ ଜିନିଷ ଅପଡ଼େଟ୍, ଇନ୍ସୁରାନ୍ସଠୁ ନେଇକି ସସ୍ପେନ୍ସନ୍, ଚାରିଟା ସସ୍ପେନ୍ସନ୍ ରିସେଣ୍ଟ କାମ ହେଇଛି ଆମର। ତାପରେ ଟୋଟାଲ୍ ଗାଡ଼ି ଚାଲିନି, ଏଇଠି ଆସିକି ଥୁଆ ହେଇଛି।
ବ୍ୟାକ୍ କମ୍ପ୍ରେସର ହେରିକା?
କିଛି ନାହିଁ, ଆପଣ ଆସନ୍ତୁ, ବ୍ୟାକ୍ କମ୍ପ୍ରେସନ୍ ଆମେ ଚେକ୍ କରେଇକି ଦେଖେଇଦେବା।
3-4 ବର୍ଷ ଫାଇନାନ୍ସ।
4 ବର୍ଷ ଯାଏଁ ଫାଇନାନ୍ସ ହେଇଯିବ।
ଆପଣ ଚଲାଉଥିଲେ ଭାଇ ସମସ୍ତେ, କେତେ ମାଇଲେଜ ଦେଖାଉଛି?
ମାଇଲେଜ ୟାର ସେଇ 17 ଭଳିଆ ରହୁଛି।
17?
ହଁ।
ହାଇୱେରେ?
16-17 ହାଇୱେରେ। ଯଦି ଆପଣ ଷ୍ଟ୍ରିଟ୍ରେ ଚଲାଉଛନ୍ତି, 14-15 ଆସୁଛି।
ମାଇଲେଜ ଭଲ ଆସୁଛି ନାଇଁ?
ଆଜ୍ଞା।
ଗାଡ଼ି ଭଲ ଅଛି?
ଗାଡ଼ି ଭଲ ଅଛି। ଗାଡ଼ି ସିଙ୍ଗିଲ୍ ଓନରରେ ଅଛି ତ ଗାଡ଼ି ଭଲ ଅଛି।
ଆପଣ ଆସିକି ଆଗ ଚଲାନ୍ତୁ, ତାପରେ କହିବେ ଭାଇ ଏଇ ଜିନିଷ କି ଗିଅର ପଡ଼ୁନାହିଁ, କ୍ଲଚ୍ ଅଟକିଲା କି ଷ୍ଟେରିଂ କଟୁନାହିଁ। ସେଇ ହିସାବରେ ଆପଣ ଗାଡ଼ି ଚଲେଇଲା ବେଳେ ଯଦି କ'ଣ ଅସୁବିଧା ଲାଗିଲା କହିବେ ତାଙ୍କୁ। ତେବେ ଆମର କହିବା ଦରକାର 5 ଷ୍ଟାର, ଆମର 4 ଷ୍ଟାର ରେଟିଂ ଗାଡ଼ି ଦରକାର, କିନ୍ତୁ ମାରୁତି ସୁଜୁକିର ଦରକାର, କମ୍ ମେଣ୍ଟେନାନ୍ସ ପାଇଁ ଚାହୁଁଛନ୍ତି, ଅଧିକ ଦିନ ଗାଡ଼ି ରଖିବା ପାଇଁ ଚାହୁଁଛନ୍ତି, ଅଛି ଭିଟାରା ବ୍ରିଜା। ଜଷ୍ଟ ପ୍ରିଭିୟସ୍ ଜେନେରେସନଟା ଅଛି, ଏବେ ନୂଆଟାର ଜଷ୍ଟ ପ୍ରିଭିୟସଟା। ଗାଡ଼ି ଆପଣଙ୍କୁ ପ୍ରୋଜେକ୍ଟର LED ସାଙ୍ଗରେ ଦେଖିବା ପାଇଁ ମିଳିବ। ZXI।
ZXI ଅଛି। ଏଟା ହେଉଛି ଗାଡ଼ି ହେଉଛି 2021ର, ତ ପାଖାପାଖି ଇୟର୍ର ଗାଡ଼ି ଅଛି, ନୂଆ ଗାଡ଼ି ଭଳିଆ। ଆପଣଙ୍କର 35,000 କିଲୋମିଟର ଗାଡ଼ି ରନିଂ ହେଇଛି। ଏଥିରେ ବି ଆପଣ ସ୍ପେଶାଲ ଡିସକାଉଣ୍ଟ ଦେଖିବାକୁ ପାଇବେ। ମାର୍କେଟରେ ଆପଣ ଯଦି ଆଜ୍ ଏ ବାୟର କୁହନ୍ତୁ, 2021ର ବ୍ରିଜା ZXI କେତେ ରେଟ୍ରେ ଆପଣ ଏକ୍ସପେକ୍ଟ କରିବେ, ଏକ୍ସପେକ୍ଟ?
ଲୋକ ସବୁ ତ କହୁଛନ୍ତି 8, 8.5, 8.40, 8.65, 8.20, ଏମିତି ସବୁ କହୁଛନ୍ତି।
ତ କେତେ ଡିସକାଉଣ୍ଟରେ ଦେଲେ ଆପଣଙ୍କ ଭିଉଅରଙ୍କ ପାଇଁ ଖୁସି ହେବେ ଆପଣ?
ଆମ ଲୋକ ତ ଯେତେ କମରେ ଦେବେ, ଆମ ଲୋକ ସେତେ ଖୁସି।
କେତେରେ ଦେଇପାରିବେ? ଆମେ ତ ଏକ୍ସେପ୍ଟ କରୁଛୁ ଯେ 6 ଲକ୍ଷ 30ରେ ଦେଇଦେବା।
6 ଲକ୍ଷ 30, 21ର ଗାଡ଼ି?
21ର ZXI plus ଆପଣଙ୍କର 6 ଲକ୍ଷ 30ରେ ଦେଲେ ଚଳିବ?
ପୁରା ମାନେ ଛଅ ସତରେ ନା କ'ଣ?
ଏକ୍ଜାକ୍ଟ ଯାହା କୁହାହେଉଛି ଆପଣଙ୍କ 6 ଲକ୍ଷ 30, 2021ର ZXI।
ନୂଆ ଗାଡ଼ି ପାଖାପାଖି ଆପଣ ଧରି ଚାଲନ୍ତୁ 12 ପାଖାପାଖି ଆସିଲା।
12 ପାଖାପାଖି ପଡ଼ୁଛି। ଫାର୍ଷ୍ଟ ଓନର ବି ଗାଡ଼ି ଅଛି।
ସେତେବେଳେ ZXIଟା ବି 11.5, 12 ପାଖାପାଖି ଆପଣଙ୍କର ଆସୁଥିଲା। ଗାଡ଼ି ମାନୁଆଲ ଅଛି?
ମ୍ୟାନୁଆଲ୍ ଅଛି।
ମାଇଲେଜ ଧରିକି ଚାଲନ୍ତୁ 17-18। 1500 CC 4 cylinder engine ଆପଣଙ୍କୁ ଆସିବ, ନ୍ୟାଚୁରାଲ ଆସ୍ପିରେଟେଡ୍ ପାୱାର ସାଙ୍ଗକୁ ମାଇଲେଜର ବଢ଼ିଆ କମ୍ବିନେସନ୍ ଅଛି। ତା ସାଙ୍ଗରେ କେତେ ଚାଲିଥିଲା ଭାଇ 21 ଗାଡ଼ି?
ଏଇଟା ଚାଲିଛି 40,000 ଭଳିଆ ଚାଲିଛି।
ସିଙ୍ଗିଲ୍ ଓନର ନା?
Single owner.
ଇଏ ଟଙ୍କା କେତେ ଭାଇ? 7-5 ହଜାର ଟଙ୍କା ଖର୍ଚ୍ଚ ସର୍ଭିସିଂରେ?
ସର୍ଭିସିଂ କଷ୍ଟ 5000।
5000 ନା?
ଆଜ୍ଞା। ଏଇଟା ଆପଣଙ୍କର ଫାଇନାନ୍ସ ବି ହେଇଯିବ 70,000 ଡାଉନ୍ ପେମେଣ୍ଟରେ।
70,000 ହେଇଯିବ?
ଆଜ୍ଞା।
21ର ଗାଡ଼ି?
ଆଜ୍ଞା।
ଆଉ ଆପଣଙ୍କର ପୁରା ଫାଷ୍ଟ ସର୍ଭିସିଂ କରାହେଇକି ବି ଦିଆହେବ?
ନିଶ୍ଚୟ।
ତା ପାଖରେ ଅଛି ପୁରା ବଜେଟ୍ରେ 7 ସିଟର ଦରକାର ଆପଣଙ୍କ, ଟ୍ରାଇବର ଅଛି, ପଟିଆ ରେଜିଷ୍ଟ୍ରେସନ୍ 3722। ଗାଡ଼ି କେବେକାର ଅଛି?
2020ର ଗାଡ଼ି ଅଛି। ଏଟା ବି ଆପଣଙ୍କର ଫାର୍ଷ୍ଟ ଓନରରେ ଗାଡ଼ି ଅଛି, ରେଡ୍ କଲର୍ ଗାଡ଼ି ଅଛି, 7 ସିଟରରେ ଆପଣଙ୍କର ଫ୍ୟାମିଲି ୟୁଜ୍ ପାଇଁ, ଯେଉଁଟାକି ବହୁତ କମ୍ ରେଟ୍ରେ ଆପଣଙ୍କ ପାଇଁ ଆଭେଲେବୁଲ୍ କରାଇଦେବା। 2020ର ଗାଡ଼ି ଆପଣଙ୍କୁ ଦେଇଦେବା 4,60,000।
460?
460।
RXL ନା RXE?
RXL ଅଛି।
RXL। କେତେ ରନିଂ ହେଇଛି ଭାଇ?
ରନିଂ ହେଇଛି 78,000।
20ର?
ଆଜ୍ଞା।
ଫଣ୍ଡିଂ କେତେ ହେବ?
ଫଣ୍ଡିଂ ଆପଣଙ୍କର ସେଇ ଲକ୍ଷେ ଦେଢ଼ ଲକ୍ଷ ଡାଉନ୍ ପେମେଣ୍ଟରେ ହେଇଯିବ।
Single owner?
Single owner ଗାଡ଼ି।
ଆଉ ଭାଇ, କେଉଁ ଗାଡ଼ି ଆସିବାର ଅଛି ସିଫ୍ଟିଂ ଗିୟର୍ସରେ?
ସିଫ୍ଟିଂ ଗିୟର୍ସକୁ ଆଉ ଆସିବାର ଅଛି ଯେମିତି ଆମର ବୋଲେରୋ ହେଇଗଲା, ଆହୁରି ସ୍କର୍ପିଓ ହେଇଗଲା, ତାପରେ କାର୍ ସେଗମେଣ୍ଟ ତ XUV ସବୁ ତ ଆସିଯାଇଛି। ଆଉ ଆପଣଙ୍କର ରହିଲା ଡିଜାୟାର। ମ୍ୟାକ୍ସିମମ୍ ଆମର 7 ସିଟର ବୋଲେରୋ ଏବେ ଆସିବାର ଅଛି, ଚାରି ପାଞ୍ଚଟା 7 ସିଟର ବୋଲେରୋ, ଇନୋଭା କ୍ରିଷ୍ଟା ସବୁ ଜିନିଷ ତ ଦେଖିପାରିଲେ। ଆଉ ୱାଗନର ବି ଅଛି ବହୁତ କମ୍ ରେଟ୍ରେ, 2016ର ଗାଡ଼ି ଅଛି, 2,70,000ରେ ବି ସେଟା ଆଭେଲେବୁଲ୍ ହେଇଯିବ।
ସେଥିରେ ବି ଆପଣ ନେଇକି ଯାଇପାରିବେ। ବାଟଟା କହିଦିଅନ୍ତୁ ଭାଇ।
ବାଟ ହେଉଛି ଆପଣ ଯଦି ଭୁବନେଶ୍ୱର ଆଡ଼ୁ ଆସୁଛନ୍ତି, ଯେମିତିଆ ସେଣ୍ଟ୍ରାଲ କିଆ କ୍ରସ୍ କରୁଛନ୍ତି, ୱିଦିନ୍ 50 ମିଟର୍ସରେ ଆପଣଙ୍କର ଲେଫ୍ଟ ସାଇଡ଼୍ରେ ପଡ଼ିବ। ଯଦି କଟକ ଆଡ଼ୁ ଆସୁଛନ୍ତି, ଉତ୍କଳ ହୁଣ୍ଡାଇ ଯେମିତିଆ କ୍ରସ୍ କରିବେ, ରାଇଟ୍ ସାଇଡ଼୍ରେ ପଡ଼ିବ।
ଅସୁବିଧା ହେଉଛି, ସ୍କ୍ରିନ୍ରେ ନମ୍ବର ଦେଇଛି, ୱାର୍କିଂ ଟାଇମ୍ ଫୋନ୍ କରିକି ଆସିକି ପହଞ୍ଚିପାରିବେ। ଆଗକୁ ଏମିତି ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ମାଡ଼ି ଚ୍ୟାନେଲକୁ ଫଲୋ କରିପାରିବେ। ଯେଉଁ ଗାଡ଼ିର ରେଟ୍ ଆପଣ ଶୁଣିଲେ, 20-21ର ଗାଡ଼ି କେମିତି ଲାଗିଲା ମତାମତ ଦେବାକୁ ନ ଭୁଲନ୍ତୁ। ସେ ରଫିକ ଭାଇ ଆମର ସିଫ୍ଟିଂ ଗିୟର ପାହାଳରୁ। ଆଉ ଆମ ରମଜାନ ମାସରେ ଏଇଟା ଅଫରର ରେଟ୍ ସବୁ କୁହାହେଲା। ମତାମତ ଦେବାକୁ ନ ଭୁଲିବେ। ନମସ୍କାର।